ପୁଅ ଏବେ ଛାଡ଼ି ଦେ, ଚାରିଥର ହେଲାଣି, ଆଉ ସହି ପାରୁନି। ପୁଅର ଚଉଠି ରାତିରେ କୌତୂହଳବଶତଃ ତା ସ୍ତ୍ରୀ ବଦଳରେ ମୁଁ ନୂଆ ପୁଅ ହୋଇ ପଶି ଯାଇଥିଲି। ସେଦିନ ରାତି ସାରା ପୁଅ ମୋ ଶାଢ଼ୀ ଖୋଲି ମୋ ସହିତ ଯାହା ସବୁ କଲା, ଆପଣମାନେ ଶୁଣିଲେ ମଧ୍ୟ ଆପଣଙ୍କର ରୁମ ଟାଙ୍କୁରି ଉଠିବ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ପୁଅ ଭଲ ଦୁଇ ପଇସା ରୋଜଗାର କରୁଥିଲା। ଦେଖିବାକୁ ବହୁତ ସୁନ୍ଦର ଓ ବ୍ୟବହାରରେ ବହୁତ ମାର୍ଜିତ ଥିଲା। ସେ ଆମ ପରିବାରର ଗୋଟିଏ ମାତ୍ର ପୁଅ ଥିଲା। ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ଏଥିପାଇଁ କାହାକୁ ବି ଏ ଘଟଣା ଅଜବ ଲାଗୁନଥିଲା କି ତାର ଦ୍ୱିତୀୟ ବାହାଘର ଏତେ ଶୀଘ୍ର ହେଉଛି ବୋଲି। କିନ୍ତୁ ମୋ ଛାତି ଧକ୍ ଧକ୍ କରୁଥିଲା। ଆଜି ମୋର ପୁଅର ଦ୍ୱିତୀୟ ବାହାଘର। ତାର ପ୍ରଥମ ବାହାଘରରେ କ'ଣ ହୋଇଥିଲା, ମୁଁ ତାକୁ ଭୁଲିଯିବା ପାଇଁ ଚାହୁଁଥିଲି, କାରଣ ସେ ଗୋଟେ ଅଜବ ଘଟଣା ଥିଲା। କିନ୍ତୁ ଆଜି ତାର ଦ୍ୱିତୀୟ ବାହାଘର। ମୋତେ ବିଶ୍ୱାସ ଥିଲା ଯେ ସେ ମୋ ପୁଅର ନିଶ୍ଚୟ ଧ୍ୟାନ ରଖିବ। ରାତି ଯେତେ ଅଧିକା ହୋଇ ହୋଇ ଯାଉଥିଲା, ମୋ ଛାତି ଭିତରେ ସ୍ପନ୍ଦନ ସେତେ ବଢ଼ି ବଢ଼ି ଯାଉଥିଲା ଆଉ ମୁଁ ବହୁତ ଚିନ୍ତାରେ ରହୁଥିଲି। ମୋ ଝିଅକୁ ବି ଏକଥା ଜଣାଥିଲା। ସେ ବି ମୋ ଭଳି ଚିନ୍ତାରେ ଥିଲା ଯେ ଆଜି ଯଦି ସେଦିନ ଭଳି ହେବ ତ ପୁଣି କ'ଣ ହେବ। ମୁଁ କହୁଥିଲି, ଆଜି ଭଳି ଦିନରେ କିଛି ଭଲ କଥା ତୁଣ୍ଡରେ କହ, ମୁଁ ପୂର୍ବରୁ ହିଁ ଚିନ୍ତାରେ ଅଛି। ଏବେ ସବୁ ବନ୍ଧୁବାନ୍ଧବମାନେ ବି ଆସିଗଲେଣି। ପୂର୍ବଥର କରୋନାର କଟକଣା ପାଇଁ ବହୁତ ଲୋକଙ୍କୁ ନିମନ୍ତ୍ରଣ କରାଯାଇ ପାରିନଥିଲା, କିନ୍ତୁ ଏହି ବାହାଘରରେ ସବୁ ସମ୍ପର୍କୀୟମାନେ ବହୁତ ଉତ୍ସାହର ସହିତ ଆସିଥିଲେ। ସେଥିପାଇଁ ଲୋକମାନେ ପୂର୍ବ ବାହାଘର କଥା ମନେ ବି ରଖିନଥିଲେ କି ଏମିତି କ'ଣ ହେଲା ଯେ ଦ୍ୱିତୀୟ ବାହାଘର କରିବାକୁ ପଡ଼ିଲା। ମୋ ପୁଅ ଏ ବାହାଘର ପାଇଁ ବହୁତ ଖୁସି ଥିଲା। କିଛି ବି ସମସ୍ୟା ନଥିଲା, କାହିଁକି ନା ତାର ଏବେର ସ୍ତ୍ରୀ ପଛ ସ୍ତ୍ରୀ ଅପେକ୍ଷା ବହୁତ ସୁନ୍ଦର ଦେଖିବାରେ ଥିଲା ଆଉ ବୟସରେ ବି ଛୋଟ ଥିଲା। ତେଣୁ ସେ ବା ଖୁସି ନ ହୋଇ ରହିଥାନ୍ତା କିପରି? ଶୀତ ଦିନର ସମୟ ଥିଲା। ପ୍ରାୟ ନିମନ୍ତ୍ରିତ ବନ୍ଧୁବାନ୍ଧବମାନେ ଘରେ ଆସି ରହିବାକୁ ଲାଗିଥିଲେ। ବାହାଘରର କୋଳାହଳ ପରିସ୍ଥିତି ବାହାରେ ଥାଏ। ନାଚ ଗୀତର ଅସର ଧୀରେ ଧୀରେ ରଙ୍ଗ ଜମାଉଥାଏ। ଲୋକମାନଙ୍କର ନିଜ ନିଜ ଭିତରେ ଥଟ୍ଟା ତାମସା ଚାଲୁଥାଏ। ମୁଁ ମୋର ବଡ଼ ଯାଆକୁ କହିଲି, ବୋହୂ ଅଲଗା ସହରରୁ ଆସିଛି, ସେଥିପାଇଁ ଟିକେ ଥକି ଯାଇଥିବାର ଜଣାପଡ଼ୁଛି ବୋଧହୁଏ। ତେଣୁ ମୁଁ ଭାବୁଛି ତାକୁ ଏବେ ବର ରହୁଥିବା ଘର ଭିତରକୁ ପଠାଇବା ଉଚିତ ହେବ ନାହିଁ। ମୋ ବଡ଼ ଯାଆ କହିଲା, ତୋର କ'ଣ ହୋଇଛି ଯେ? ତାଙ୍କର ତ ଏବେ ନୂଆ ନୂଆ ବାହାଘର, ଆଉ ତୁ ତାଙ୍କର ପ୍ରଥମ ରାତିଟା ଖରାପ କରିବାକୁ ବସିଛୁ। ହଁ, ମୁଁ ମାନୁଛି ବାହାଘର ଭଳି ଦିନରେ ଥକାପଣ ରହିବା ସ୍ୱାଭାବିକ କଥା, କିନ୍ତୁ କମ୍ ବୟସର ପିଲାଟା, କଫି ଟିକେ ପିଆଇ ଦେଲେ ପୁଣି ଫ୍ରେଶ୍ ହୋଇଯିବ ନାହିଁ? ଆଉ ଏମିତି ବି ରାତି ପାହିଲେ ରିସେପସନ୍ ଅଛି। କିନ୍ତୁ ମୁଁ କହୁଥାଏ ସେ ଥକିଯିବ ବିଚାରୀ। ମାତ୍ର ମୋ ଯାଆ କହିଲେ କି ଆଜିକାଲି କିଏ ବି ଏତେ ଶୀଘ୍ର ଥକୁନାହାନ୍ତି। ଝିଅମାନେ ନିଜ ବାହାଘର ପାଇଁ ନିଜ ପଟୁ ବହୁତ ଆଗ୍ରହୀ। ବୋହୂକୁ ଆମ ପୁଅ ରୁମ୍ ଭିତରକୁ ପଠେଇଦେ। ଏବେ ରାତି 12ଟା ବାଜିଲାଣି। ସକାଳୁ ଉଠି ପୁଣି ସେ ସଜବାଜ ହେବାର ଅଛି। ମୁଁ ଜାଣିପାରୁନି ତୁ ଏତେ ସମୟ କ'ଣ ପାଇଁ ଲଗାଉଛୁ। ବାହାଘର ସବୁ ରୀତିନୀତି ସରିଯାଇଥାଏ। ସମସ୍ତେ ନାଚି ଗାଇ ଥକି ଯାଇଥାନ୍ତି। ବିଚାରୀ ବୋହୂ ବି ପୁଅର ରୁମ୍କୁ ଯିବାକୁ ଚାହୁଁଥାଏ। ମୋ ବଡ଼ ଯା ସେମିତି ବି ଜିରାରୁ ଶିରା ବାହାର କରିବାରେ ଧୁରନ୍ଧର। ସବୁଠୁ ବଡ଼ ଥିଲା ବୋଲି ଭାବିଥିଲି ଟିକେ ପରାମର୍ଶ ନେଇଯିବି, କିନ୍ତୁ ସେ ବି ମୋତେ ଶୁଣେଇଦେଲା ଆଉ କହିଲା, ବୋହୂ ଏବେ ପୁଅ ରୁମ୍କୁ ଯିବ। ବୋହୂକୁ ପୁଅ ରୁମ୍ ଭିତରକୁ ନେଇ ବାକି ସମସ୍ତଙ୍କୁ ପୁଅ ରୁମ୍ରୁ ବାହାର କରିବା ପାଇଁ କହିଦେଇ ମୁଁ କିଛି ସମୟ ବୋହୂ ପାଖରେ ବସିଯାଇଥିଲି। ମୁଁ କହିବାକୁ ଆରମ୍ଭ କଲି, ବୋହୂ, ତୁମେ ପରିବାରର ସବୁଠାରୁ ବଡ଼ ପିଲା, ବହୁତ ଧୈର୍ଯ୍ୟବାନ ଝିଅ, ଆଉ ସେଥିପାଇଁ ମୁଁ ତୁମକୁ ମୋ ଘରକୁ ବୋହୂ କରି ଆଣିଲି। ଦେଖ ବୋହୂ, ଯେତେବେଳେ ବାହାଘର ହୁଏ ଏମିତି କିଛି ଘଟଣା ଘଟେ ଯାହା ଆମ ମନକୁ ପସନ୍ଦ ଆସେ ନାହିଁ, ମାତ୍ର ଆମ ମନକୁ ଶାନ୍ତ ରଖିବା ପାଇଁ ସେଗୁଡ଼ିକ ଭୁଲିଯିବା ପାଇଁ ପଡ଼େ। ମୋ କଥା ଶୁଣି ବୋହୂ ସେତେବେଳେ କହିବାକୁ ଲାଗିଲା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ କିଛି ବୁଝିପାରୁନାହିଁ। ମୁଁ ତାକୁ ବୁଝାଇବାକୁ ଯାଇ କହିଥିଲି, ଯଦି ମୋ ପୁଅ ଆଜି ରାତିରେ କିଛି ଓଲଟା ସିଧା କଥାବାର୍ତ୍ତା କରିବ, ତା କଥାକୁ ଏତେ ଧ୍ୟାନ ଦେବୁ ନାହିଁ। ଘର କଥା ସବୁବେଳେ ଘରେ ରଖିବୁ। କିଛି ବି କଥା ମୋ ପୁଅର ଯଦି ତୋତେ ଖରାପ ଲାଗିବ, ସକାଳ ହେଲେ ମୋତେ ନିଶ୍ଚୟ କହିବୁ। ମୁଁ ତାର ସମାଧାନ ବାଟ ବାହାର କରିବା ପାଇଁ ଚେଷ୍ଟା କରିବି। ମୋ କଥା ଶୁଣି ସେ ଟିକେ ଡରି ଯାଇଥିଲା ମୁଁ କେଉଁ ବିଷୟକୁ ନେଇ ତା ସହିତ କଥାବାର୍ତ୍ତା ହେଉଛି। ଆଉ ଡରିକରି କିଛି ସମୟ କ'ଣ ଭାବିଚିନ୍ତି କହିଲା ଯେ ଠିକ୍ ଅଛି ମା, ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି। ଏବେଠାରୁ ଏ ଘରର ସମ୍ମାନ ମଧ୍ୟ ମୋର ସମ୍ମାନ। ମୁଁ ବୋହୂର ଏକଥା ଶୁଣି ତା ହାତକୁ ମୋ ହାତରେ ରଖି ଟିକେ ଥପାଥପି କରି ରୁମ୍ ବାହାରକୁ ପଳାଇ ଆସିଲି। ସମସ୍ତେ ସେତେବେଳକୁ ନିଜ ନିଜର ବିଛଣାକୁ ଶୋଇବାକୁ ପଳାଇ ଯାଇଥିଲେ। ଘରଟା ଯାକ ପୁରା ସୁନସାନ ଥିଲା, କାରଣ ସମସ୍ତେ ବହୁତ ଥକି ଯାଇଥିଲେ। ସେଥିପାଇଁ ବୋଧହୁଏ ଶୀଘ୍ର ଶୋଇଯାଇଥିଲେ। ଶୀତଦିନର ରାତି ସେମିତି ବି ବହୁତ ବଡ଼ ରାତି ଆଉ ଶାନ୍ତି ଥାଏ, କିନ୍ତୁ ମୁଁ ଶୋଇପାରିନଥିଲି। ମୋ ରୁମ୍ର ବିଛଣା ଉପରେ ମୁଁ କଡ଼ ଲେଉଟାଉଥିଲି, କିନ୍ତୁ ମୋ ଆଖି ନିଦ ଆସୁନଥିଲା। ଆଉ ମୋ ଆଖି ସବୁବେଳେ ଚାଲିଯାଉଥିଲା କାନ୍ଥରେ ଟଙ୍ଗା ହୋଇଥିବା ବଡ଼ ପୁରୁଣା ଘଣ୍ଟା ଉପରକୁ। ଭାବୁଥିଲି ଶୀଘ୍ର ଯଦି ଏ କାଳ ରାତିଟା ପାଇଯାଇଥାନ୍ତା, ମୋର ସବୁ ଚିନ୍ତା ଦୂର ହୋଇଯାଇଥାନ୍ତା। ଘଣ୍ଟାରେ 2:30 ବାଜିଥାଏ। ହଠାତ୍ ଗୋଟେ କାହାର ଚିତ୍କାର ଶବ୍ଦ ମୋର ସବୁ ଭାବନାକୁ ଭାଙ୍ଗି ଚୁରମାର କରିଦେଲା। ଚିତ୍କାରଟି ପୁଅ ରୁମ୍ରୁ ଆସୁଥିବାର ଶୁଣି ମୋତେ ଜଣା ପଡ଼ିଗଲା ଯେ ଆଗକୁ କ'ଣ ହେବାର ଅଛି। ଆଉ ତାପରେ ବାରମ୍ବାର ସେଇ ଚିଲେଇବାର ଶବ୍ଦ ଆରମ୍ଭ ହୋଇଗଲା। ଚିଲେଇବାର ଶବ୍ଦ ଗୋଟେ ଝିଅର ଥିଲା, ଆଉ ସେ ଝିଅଟି କିଏ ମୁଁ ଭଲ କରି ଜାଣିଥିଲି। ସବୁ ବନ୍ଧୁବାନ୍ଧବମାନେ ଚିତ୍କାର ଶବ୍ଦ ଶୁଣି ଧୀରେ ଧୀରେ ଉଠିବାକୁ ଲାଗିଥିଲେ। ହଠାତ୍ ମୋ ପୁଅ ବୋହୂଙ୍କ ରୁମ୍ ଖୋଲିଲା ଆଉ ମୋ ବୋହୂ ପାଗିଳୀଙ୍କ ପରି ଚିଲେଇ ଚିଲେଇ ବାହାରକୁ ଦୌଡ଼ିବାରେ ଲାଗିଥିଲା।
ତାକୁ ଜଣା ନଥିଲା କି ତା ମୁଣ୍ଡରେ ଲୁଗା ନାହିଁ। ବ୍ୟସ୍ତ ବିବ୍ରତ ଭିତରେ ବାହାରକୁ ଦୌଡ଼ି ଦୌଡ଼ି ସେ ବାହାର ଗେଟ୍ ପାର ହୋଇ ପଳେଇ ଯିବାକୁ ଚାହୁଁଥିଲା। ସେତିକିବେଳେ ସବୁ ସ୍ତ୍ରୀ ଲୋକମାନେ ତାକୁ ଧରାଧରି କରି ସମ୍ଭାଳିବାକୁ ଚେଷ୍ଟା କରୁଥିଲେ। ତା ଭିତରେ ସେ ବେହୋସ ହୋଇଯାଇଥିଲା। ବେହୋସ ହେଲେ ପାଣି ଛିଟା ମାରିବା କଥା, ମାତ୍ର ପାଣି ଛିଟା ମାରିଲେ ବି ମୋ ବୋହୂ କିନ୍ତୁ ସେମିତି ବେହୋସ ହୋଇ ପଡ଼ିଥିଲା। ତାର ପୁରା ଶରୀର ଥଣ୍ଡା ହୋଇଯାଇଥିଲା। ତାକୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ନିଆଗଲା। ମୁଁ କିନ୍ତୁ ସେ ଡାକ୍ତରଖାନାକୁ ଯିବାକୁ ଚାହୁଁନଥିଲି, କାରଣ ପୁଣି ସେଇ ପୂର୍ବ ସମୟର ଘଟଣା ସବୁ ପୁନରାବୃତ୍ତି ହୋଇଥାନ୍ତା। କିନ୍ତୁ କ'ଣ ବା ହେବ, ଆଉ କିଛି ଚାରା ବି ନଥିଲା। କିଛି ବି ଉପାୟରେ ସେ ହୋସକୁ ଆସୁନଥିଲା। ବୋହୂର ମା ବାପାକୁ ବି ଡକା ହେଲା। ସେମାନେ ବି ଫୁସୁରୁ ଫାସୁରୁ ହେଉଥିଲେ। ଜଣା ନାହିଁ ତା ସାଙ୍ଗରେ କ'ଣ ସବୁ କରିଛନ୍ତି, କାହିଁକି ସେ ଏମିତି ବେହୋସ ହୋଇପଡ଼ିଛି। ସମସ୍ତେ ମୋତେ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ପ୍ରଶ୍ନ ଆଉ ପ୍ରଶ୍ନ, ସବୁଆଡ଼େ ସେଇ ଗୋଟିଏ ପ୍ରଶ୍ନ। ମୁଁ କିନ୍ତୁ ଚିନ୍ତା ଆଉ ଦୁଃଖରେ ଡାକ୍ତରଖାନା ସାରା ଘୁରି ବୁଲୁଥିଲି ପାଗଳିଙ୍କ ପରି। ମୁଁ ଘରକୁ ଆସିଲି ଆଉ ମୋ ପୁଅକୁ ପଚାରିବାକୁ ଚାହୁଁଥିଲି, ଏବେ ସେ ପୁଣି କ'ଣ କଲା ତା ସ୍ତ୍ରୀ ସହିତ। ମାତ୍ର ସେ ଘରେ ନଥିଲା ଆଉ ତାର ଫୋନ୍ ବି ବନ୍ଦ ପଡ଼ିଥିଲା। ଘରର ଅବସ୍ଥା ଦେଖି ଜାଣି ହେଉନଥିଲା କି ଘରେ କିଛି ଭଙ୍ଗାରୁଜା ହୋଇଥିଲା ଭଳି ବା ସେ ତା ସ୍ତ୍ରୀ ଉପରୁ କୌଣସି ହାତ ଉଠେଇଥିବ। ଲୋକମାନଙ୍କ ପ୍ରଶ୍ନ ବାଣରୁ ବଞ୍ଚିବା ପାଇଁ ବୋଧହୁଏ ମୋ ପୁଅ ପ୍ରଦୀପ କୁଆଡ଼େ ଚାଲି ଯାଇଥିଲା। ସେ ଯାହା ହଉ, ମୋର କିନ୍ତୁ ବିଚାରୀ ବୋହୂଟା ପ୍ରତି ଚିନ୍ତା ଥିଲା। ମୁଁ ଡାକ୍ତରଖାନାକୁ ପୁଣି ଫେରି ଆସିଲି। 2ରୁ 3 ଘଣ୍ଟା ପରେ ଡାକ୍ତରଖାନାରେ ମୋ ବୋହୂକୁ ଡିସଚାର୍ଜ କରିଦିଆଗଲା। ମୋ ବୋହୂ ଡାକ୍ତରଖାନାରୁ ଆସିଗଲା ପରେ ଆମ ଘରକୁ ଜମାରୁ ବି ସେ ଆସିବାକୁ ଚାହୁଁନଥିଲା, କାରଣ ସେ ବହୁତ ଡରିକରି ଥିଲା। ମାତ୍ର ତା ବାପା ମା ତାକୁ ବୁଝାଇ କହୁଥିଲେ, ଯେତେ ହେଲେ ବି ତୋ ଶାଶୁଘର, ତେଣୁ ତୁ ଶ୍ୱଶୁର ଘରକୁ ଯା, ନହେଲେ ସାହି ପଡ଼ିଶା ଲୋକ ଟୁପୁର ଟାପୁର ହେବେ। ମୁଁ ତାଙ୍କୁ କି ଜବାବ ଦେବି? ମୁଁ ବି ବୋହୂକୁ ବୁଝାଇବାକୁ ଯାଇ କହୁଥିଲି, ବୋହୂ, ସକାଳୁ ମୁହଁ ଦେଖା ନୀତି ପୂରଣ ହୋଇଗଲା ପରେ ତମେ ପୁଣି ତମ ବାପ ଘରକୁ ପଳାଇବ, ମୁଁ ତୁମକୁ ରୋକିବି ନାହିଁ। ମୋ କଥା ଶୁଣି ମୋ ବୋହୂ ରାଗ ତମତମ ହେଇ କହିଲା, ତୁମ ମୁହଁ ଦେଖା ନୀତି ତୁମ ପାଖେ ରଖ। ମୁଁ ଆଉ ଗୋଟେ ବି ମିନିଟ୍ ଏଠି ରହିବାକୁ ଚାହୁଁନାହିଁ। ମୁଁ ଆମ ଘରକୁ ଯିବାକୁ ଚାହୁଁଛି। ଆଉ ମୋ ଘରକୁ ଯିବା ପାଇଁ ମୋତେ ନା କେଉଁ ସମାଜ ନା କେଉଁ ଆଇନ କେହି ବି ଅଟକାଇ ରଖିପାରିବେ ନାହିଁ। ମୁଁ ଗୋଟେ ଶିକ୍ଷିତ ଝିଅ, ଆଉ ମୋତେ ମୋ ହିସାବରେ ବଞ୍ଚିବାର ଅଧିକାର ଅଛି। ମୋତେ ତୁମ ପୁଅ ସହିତ ଏ ଘରେ ଗୋଟିଏ ମିନିଟ୍ ବି ରହିବାର ନାହିଁ। ମୋ ବୋହୂ ତାର କଥା ସଫା ସଫା ଶୁଣାଇ ଦେଇ ଯାଉଥିଲା, ଆଉ ମୁଁ ଚୁପଚାପ ଆଖିରେ ଆଖିଏ ଲୁହ ନେଇ ତାକୁ ଅନାଇ ରହିଥିଲି। ଏ ଘଟଣା ମୋ ପାଇଁ ନୂଆ ନୁହେଁ। ଯେତେବେଳେ ପ୍ରଦୀପର ପ୍ରଥମ ବାହାଘର ହୋଇଥିଲା, ମୋର ପ୍ରଥମ ବୋହୂ ସହିତ ମଧ୍ୟ ଏହା ଘଟଣା ଘଟିଥିଲା। ସେ ମୋର ମନପସନ୍ଦର ବୋହୂ ଥିଲା। ସେ ମୋ ଝିଅର ସାଙ୍ଗ ଥିଲା ଓ ମୋ ପୁଅକୁ ବହୁତ ପସନ୍ଦ କରୁଥିଲା। ତାକୁ ବହୁତ ଖୁସିର ସହିତ ମୁଁ ଏ ଘରକୁ ବୋହୂ କରି ଆଣିଥିଲି। ସେ ଗୋଟିଏ ବହୁତ ବଡ଼ ଧନୀ ଘରର ପିଲା ଥିଲା ଓ ମୋତେ ବି ତାର ଆମ ଘରକୁ ଆସିବା ଭଲ ଲାଗୁଥିଲା। କିଛି ଦିନ ଭିତରେ ମୋତେ ଲାଗିଲା ଯେପରି ସେ ପ୍ରଦୀପକୁ ପସନ୍ଦ କରୁଛି, ଆଉ ସେଥିପାଇଁ ବାହାଘର ପ୍ରସ୍ତାବ ମଧ୍ୟ ତାଙ୍କ ଘରେ ଦିଆଯାଇଥିଲା। ମାତ୍ର ବାହାଘର ପରେ ତା ସାଙ୍ଗରେ ବି ଏହିପରି ଘଟଣା ଘଟିଥିଲା। ବାହାଘରର ପ୍ରଥମ ରାତି ସେ ବି ଏଇଭଳି କବାଟ ଖୋଲି ବାହାରକୁ ଦୌଡ଼ିଥିଲା ଓ ତାପରେ ସେ ମୋ ପୁଅର ମୁହଁ ଦେଖିବାକୁ ବି ମନା କରିଦେଇଥିଲା। ସମସ୍ତେ ତାକୁ ବହୁତ ବୁଝାଇଥିଲେ କି ଝିଅ, ନିଜ ଭବିଷ୍ୟତ ବିଷୟରେ ଟିକେ ଚିନ୍ତା କର। କିନ୍ତୁ ସେ କହିଥିଲା, ପ୍ରଦୀପକୁ ବାହା ହେଇ ମୋ ଭବିଷ୍ୟତ ନଷ୍ଟ ହୋଇଗଲା। ଆଉ ଏବେ ଏ ଝିଅକୁ ବି ବୁଝାଯାଉଥିଲା, ମାତ୍ର ସେ ବି କହୁଥିଲା ମୋର ରହିବାର ନାହିଁ। ମୋ ପୁଅର ବି କୌଣସି ଜବାବ ନଥିଲା। ଜଣା ନଥିଲା କେଜାଣି କେଉଁଠିକି ସେ ପଳାଇ ଯାଇଥିଲା। ଝିଅର ବାପା ବାରମ୍ବାର କହି ହେଉଥିଲେ, ତୁମ ପୁଅକୁ ଡାକ, ଆମେ ତାକୁ ପଚାରିବାକୁ ଚାହୁଁଛୁ ଯେ ସେ ଆମ ଝିଅ ସହିତ କ'ଣ କରିଛି। କିଛି ସମୟ ଛାଡ଼ି ପ୍ରଦୀପ ଆସି ପହଞ୍ଚିଲା। ଏବେ ତାକୁ ସମସ୍ତେ ପ୍ରଶ୍ନ ବାଣରେ ପୋତି ପକାଉଥିଲେ, କିନ୍ତୁ ସେ ଚୁପଚାପ ବସି ରହିଥିଲା, କିଛି ବି କହୁନଥିଲା। ସମସ୍ତେ ସେଇ ଗୋଟିଏ ପ୍ରଶ୍ନ ପଚାରି ପଚାରି ଥକିଯାଇ ଚୁପ୍ ହୋଇଯାଇଥିଲେ। ଝିଅର ବାପା ମା ମଧ୍ୟ ପ୍ରଦୀପକୁ ଇଆଡ଼ୁ ସିଆଡ଼ୁ କହି ଧମକାଇ ନିଜ ଝିଅକୁ ନେଇ ପଳାଇ ଯାଇଥିଲେ। ଘରେ ଏହିପରି ଗୋଟିଏ ତୁମୁଳ କାଣ୍ଡ ଘଟିଗଲା। ମାତ୍ର ପ୍ରଦୀପ ତା ନିଜ ମୁହଁରୁ କିଛି ବି ଶବ୍ଦ ବାହାର କରିବାକୁ ପ୍ରସ୍ତୁତ ନଥିଲା। ସତେ ଯେପରି ସେ ଜଡ଼ ଆଉ ପଥର ପାଲଟି ଯାଇଥିଲା। ପ୍ରଦୀପର ବାପା ତ କେବେଠାରୁ ଏ ଦୁନିଆ ଛାଡ଼ି ଯାଇସାରିଥିଲେ। ସବୁ ନିନ୍ଦା ଅପବାଦ ମୋତେ ମୁଣ୍ଡ ପୋତି ସହିବାକୁ ପଡ଼ୁଥିଲା। ଘରକୁ ଆସୁଥିବା ବନ୍ଧୁବାନ୍ଧବ ମୋତେ ଛିଛାକର କରି ଯିଏ ଯାହାର ଶୁଣେଇ ଦେଇ ଗଲେ। ଝିଅର ମା ତ ଚିଲେଇ ଚିଲେଇ ମୋତେ ଗାଳିଗୁଲଜ କରିବାରେ ଲାଗିଯାଇଥିଲେ। ସେ ବିଚାରୀର ବି ଭୁଲ ବା କ'ଣ ଥିଲା? ତାର ତ ଝିଅର ଜୀବନ ନଷ୍ଟ ହୋଇଯାଇଥିଲା। ଆଜି ମୁଁ ନିଜକୁ ବହୁତ ଏକା ଏକା ଅନୁଭବ କରୁଥିଲି ଓ ଭାବୁଥିଲି, ଯଦି ପ୍ରଦୀପର ବାପା ଆଜି ଏ ଦୁନିଆରେ ଥାଆନ୍ତେ, ମୁଁ ଏତେ ଶୀଘ୍ର ଭାଙ୍ଗି ପଡ଼ିନଥାନ୍ତି। ଲୋକମାନଙ୍କ ଟାହିଟାପରା ସବୁ ମୁଁ ଏକା ଏକା ଶୁଣୁଥିଲି। ପ୍ରଦୀପ ଠାରୁ ବୟସରେ ଛୋଟ ଝିଅ ମୋର ଥିଲା, ଯିଏ କଲେଜରେ ପଢ଼ୁଥିଲା। ସାହି ପଡ଼ିଶା ଠାରୁ ଆରମ୍ଭ କରି ସବୁ ଲୋକମାନେ ଫୁସୁରୁ ଫାସୁର ହେଉଥିଲେ ମୋ ପୁଅ ପ୍ରଦୀପକୁ ନେଇ। କେହି କେହି ବିଭିନ୍ନ ପ୍ରକାର କାହାଣୀ ସବୁ ତା ନାଁରେ କହିଦେଉଥିଲେ। କେହି କେହି ତ କହୁଥିଲେ ପ୍ରଦୀପ ହେଉଛି ଗୋଟିଏ ପାଗଳ। ଆଉ କେହି କହୁଥିଲେ ପ୍ରଦୀପ ଏମିତି କ'ଣ କଲା ଯେ ତା ସ୍ତ୍ରୀ ତାକୁ ଛାଡ଼ି ପଳେଇଗଲା, ଇତ୍ୟାଦି ଇତ୍ୟାଦି, ଏମିତି ଅନେକ କଥା। ଯେତେ ଲୋକ ସେତେ କଥା। କିନ୍ତୁ ମୋ ପାଖରେ ଏହାର କିଛି ବି ଉତ୍ତର ନଥିଲା। ଯେବେ ଲୋକଙ୍କ ପାଖରେ କୌଣସି କାରଣର ଉତ୍ତର ନଥିବ, ତ ସେମାନେ ତାଙ୍କର ମନଗଢ଼ଣର କାହାଣୀ ଗଢ଼ି ଲୋକମାନଙ୍କୁ କହି ହୁଅନ୍ତି।
ଏ କାହାଣୀ ସବୁ ସତ କାହାଣୀ ଠାରୁ ବି ଭୟାନକ ମନେ ହୋଇଥାଏ। ସେ ଯାହା ବି ହେଉ, ସତ କଥା ମୋତେ ବି ଜଣା ନଥିଲା କାହିଁକି ବାସର ରାତିରେ ବୋହୂମାନେ ମୋ ପୁଅକୁ ଛାଡ଼ି ପଳାଇ ଯାଉଛନ୍ତି। ସେ ଝିଅମାନେ ମଧ୍ୟ ମୋତେ କିଛି ଜଣାଇବାକୁ ପ୍ରସ୍ତୁତ ନୁହନ୍ତି। ସତ କଥା କ'ଣ ଜାଣିବା ପାଇଁ ଦିନେ ମୁଁ ସେ ଝିଅର ଘରକୁ ଫୋନ୍ କରି ଝିଅର ହାଲଚାଲ ସବୁ ପଚାରିବାରୁ ସେପଟୁ ଝିଅର ମା ରାଗିକରି ଜବାବ ଦେଲେ, ମୋ ଝିଅର ମାନସିକ ଅବସ୍ଥା ଏବେ ବିଲକୁଲ ବି ଠିକ୍ ନାହିଁ, ଖବରଦାର ଆଉ ଭୁଲରେ ବି ଫୋନ୍ କରିବ ନାହିଁ। ଏସବୁ ଶୁଣି ମୁଁ ବହୁତ ଚିନ୍ତାରେ ରହୁଥିଲି। ମୋର ପ୍ରଥମ ବୋହୂ ସାଙ୍ଗରେ ବି ଏଇଭଳି ହୋଇଥିଲା। ସେ ବି 5-6 ମାସ ଏଇଭଳି ବେମାର ରହିଥିଲା। କିନ୍ତୁ ମୋ ପୁଅଠାରେ ଏମିତି କ'ଣ ସମସ୍ୟା ରହୁଥିଲା, ମୁଁ କିଛି ବି ବୁଝିପାରୁନଥିଲି କି କାହିଁକି ତା ସ୍ତ୍ରୀମାନେ ତାଠୁ ଡରିକି ପଳାଇ ଯାଉଛନ୍ତି। ପ୍ରଦୀପର କଥା କହିବାକୁ ଗଲେ ସେ ପିଲାଟି ଦିନରୁ ହିଁ ବହୁତ ସିଧାସାଧା, ଟିକେ କମ୍ କଥା କହିବା ବାଲା ପିଲାଟେ। କିନ୍ତୁ ତା ଭିତରେ ପିଲାଦିନରୁ ଏମିତି କିଛି ଶାରୀରିକ ବା ମାନସିକ ସମସ୍ୟା ନଥିଲା। ସେ ଆମର ପ୍ରଥମ ପିଲା ବୋଲି ଆମେ ତାକୁ ବହୁତ ଗେଲବସରରେ ପାଳିଥିଲୁ। କିନ୍ତୁ ଆମ ଭଲ ପାଇବାରେ ସେ କେବେ ବି କୌଣସି ଫାଇଦା ଉଠାଇବାର ଆମେ ଦେଖିନୁ। ହଁ, ମାତ୍ର ତାର ନିଜ ସୁନ୍ଦରତା ଉପରେ ଟିକେ ଗର୍ବ ଥିଲା ବୋଧେ। ତାକୁ ନୂଆ ନୂଆ ଦାମୀ କମ୍ପାନୀର ଡ୍ରେସ୍ ପିନ୍ଧିବା ଓ ସଜେଇ ହେବାର ବହୁତ ଇଚ୍ଛା ଥିଲା। ପାଠପଢ଼ାରେ ବି ସେ ଭଲ ଥିଲା ଆଉ ଚାକିରି ବି ସେ ଠିକ୍ ସମୟରେ କରିନେଇଥିଲା। ନିଜ ଭଉଣୀ ପାଇଁ ମଧ୍ୟ ସେ ଗୋଟିଏ ଭଲ ଭାଇଟିଏ ହୋଇପାରିଥିଲା। ନିଜ ଭଉଣୀ ରାଧାକୁ ଠିକ୍ ସମୟରେ କଲେଜକୁ ନେବା ଆଣିବା କରିଦେଉଥିଲା। ଘର ଚଳିବା ପାଇଁ ମୋତେ ଠିକ୍ ସମୟରେ ପଇସା ପତ୍ର ଦେଉଥିଲା ଆଉ ଉଚ୍ଚ ସ୍ୱରରେ କେବେ ବି ମୋ ସହ କଥା ହେଉନଥିଲା। ତାର ଏମିତି କୌଣସି ସାଙ୍ଗ ନଥିବେ ଯାହାକୁ ମୁଁ ଜାଣିନଥିବି। ଆଉ ଏମିତି ବି ତାର ଖୁବ୍ କମ୍ ସାଙ୍ଗସାଥି ଥିଲେ ଓ ଖୁବ୍ ଭଲ ସାଙ୍ଗ ଥିଲେ। ସେଥିରୁ ଗୋଟିଏ ସାଙ୍ଗ ତାର ଖୁବ୍ ଖାସ୍ ଥିଲା, ଯିଏକି ବିଦେଶରେ ଚାକିରି କରିଥିଲା। ତା ସହିତ ଫୋନ୍ରେ କଥା ହେଲାବେଳେ କେତେବେଳେ କେମିତି ମୋତେ ବି କଥା କରାଇ ଦିଏ ଆଉ କୁହେ, ଚାଲ ମାମା, ରାଧାକୁ ଧ୍ରୁବ ସହିତ ବାହାଘର କରାଇଦେବା, ବହୁତ ଭଲ ପିଲାଟିଏ ଆଉ ଆମ ରାଧାକୁ ବିଦେଶରେ ରାଣୀ କରି ରଖିବ। ଏହିପରି ପ୍ରଦୀପର ସାଧାରଣ ଜୀବନଯାପନ ଚାଲିଥିଲା। କିନ୍ତୁ ଯେଉଁ ଘଟଣା ବିଗତ ଦିନମାନଙ୍କରେ ଘଟିଯାଇଛି ଆଉ ତାର ସବୁ ସ୍ତ୍ରୀମାନେ ଏମିତି ଗୋଟି ଗୋଟି କରି ତାକୁ ଛାଡ଼ି ଚାଲି ଯାଇଛନ୍ତି, ଏହା କିଛି ବି ସାଧାରଣ ନୁହେଁ। ଦିନ ପରେ ଦିନ ଗଡ଼ି ଚାଲିଥିଲା। ପ୍ରଦୀପ ଏବେ ସାଧାରଣ ଲୋକ ଭଳି ତାର ଦୈନନ୍ଦିନ କାର୍ଯ୍ୟରେ ବ୍ୟସ୍ତ ରହୁଥିଲା ଓ ଆଗ ଅପେକ୍ଷା ଘରେ ଟିକେ ଅଧିକା କଥାବାର୍ତ୍ତା ହେବାରେ ଲାଗିଥିଲା। ଏଥରକ ମୁଁ ଭାବୁଥିଲି ପ୍ରଦୀପର ତୃତୀୟ ବିବାହ କରାଇ ନେବି ଆଉ ଏମିତି ଏକ ଝିଅ ସହିତ କରାଇବି ଯେ ସେ ମୋତେ କହିପାରିବ ପ୍ରଦୀପ ତାର ବାସର ରାତିରେ ଏମିତି କ'ଣ କରୁଛି ଯେ ତା ସ୍ତ୍ରୀମାନେ ତାକୁ ଛାଡ଼ି ପଳାଉଛନ୍ତି। ପ୍ରଦୀପର ପୂର୍ବରୁ ଦୁଇ ଗୋଟି ସ୍ତ୍ରୀମାନଙ୍କ ସହିତ ଡିଭୋର୍ସ ହୋଇସାରିଥିଲା। ସେଥିପାଇଁ ମୁଁ ଚାହୁଁନଥିଲି କି ତୃତୀୟ ଥରକ ଯେଉଁ ବୋହୂ ଘରକୁ ଆସିବ ସେ ପୁଣି ଥର ଘର ଛାଡ଼ି ବାହାରକୁ ଦୌଡ଼ୁ ବା କାହାର ଜୀବନ ଭବିଷ୍ୟତ ନଷ୍ଟ ହେଉ। କାରଣ ମୁଁ ବି ଗୋଟେ ଝିଅର ମା ଥିଲି ଆଉ ମୋତେ ଭଲ ଭାବରେ ଜଣାଥିଲା କି ଡିଭୋର୍ସର ମୂଲ୍ୟ ଗୋଟେ ଝିଅର ଜୀବନରେ କେତେ ନିନ୍ଦାର ବିଷୟ। ବହୁତ ଭାବିଚିନ୍ତି ମୁଁ ଏଥର ଏହି ସିଦ୍ଧାନ୍ତରେ ପହଞ୍ଚିଲି ଯେ ପ୍ରଦୀପର ବିବାହ ମୁଁ ଏମିତି ଏକ ଝିଅ ସହିତ କରିବି ଯାହାର ଆଗରୁ ଏକ ବାହାଘର ହୋଇ ଡିଭୋର୍ସ ହୋଇସାରିଥିବ। ଆଉ ଖୁବ୍ ଶୀଘ୍ର ମୋତେ ଏମିତି ଝିଅଟେ ମିଳି ବି ଗଲା। ଝିଅ ଘର ବାଲାଙ୍କର ବି ବାହାଘରରେ ଶୀଘ୍ରତା ଥିଲା, ସେଥିପାଇଁ ସେମାନେ ବି ଏତେ ସନ୍ଦେହ ବା ପଚରା ଉଚରା କରିବାକୁ ସମୟ ପାଇନଥିଲେ। ଝିଅ କମ୍ ବୟସର ଦେଖାଯାଉଥିଲା, ଏତେ ସୁନ୍ଦର ତ ନଥିଲା, ମାତ୍ର ଠିକ୍ଠାକ୍ ଥିଲା। ସରୁ ପତଳି ଆଉ ନାକ ଟିକେ ବଡ଼ ଦେଖିଲା ପରି ଝିଅଟିଏ ଥିଲା। ମୁଁ ଝିଅ ଘର ବାଲାଙ୍କୁ କହିଥିଲି କି ମୋ ପୁଅର ଦୁଇଥର ବାହାଘର ହୋଇଛି ଆଉ ତାର ସ୍ତ୍ରୀମାନେ କିଛି ଦିନ ରହି ତାକୁ ଛାଡ଼ି ଚାଲି ଯାଇଛନ୍ତି। ଅଳ୍ପ ବହୁତ ମିଛ କହିବାକୁ ମୋତେ ପଡ଼ିଥିଲା, କାରଣ ସମ୍ପୂର୍ଣ୍ଣ ସତ କହିବାକୁ ମୋ ପାଖରେ ଧୈର୍ଯ୍ୟ ନଥିଲା କି ସାହସ ମଧ୍ୟ ନଥିଲା। ଝିଅ ଘର ଲୋକେ ମୋ କଥା ସବୁ ଶୁଣି ବାହାଘର ପାଇଁ ରାଜି ହୋଇଯାଇଥିଲେ। ମାତ୍ର ମୁଁ ଯେତେବେଳେ ଝିଅର ଫଟୋ ପ୍ରଦୀପକୁ ଦେଖାଇଲି, ସେ ଫଟୋରେ ଝିଅର ଗଢ଼ଣ ଆଉ ରଙ୍ଗ ଦେଖି ସେ ସଫା ସଫା ବାହା ହେବା ପାଇଁ ମନା କରିଦେଲା। ତାର ଏଭଳି କଥା ଶୁଣି ମୁଁ ଟିକେ ଆକଟ କଲା ଭଳି କହିଲି, ତୋର ଏଇ ବଦମାସି ପାଇଁ ତୋ ପାଖରେ କୌଣସି ସ୍ତ୍ରୀ ରହୁନାହାନ୍ତି। ମୁଁ ଚିନ୍ତାରେ ରହୁଛି, ମୁଁ ଗଲା ପରେ ତୋର କିଏ ଧ୍ୟାନ ରଖିବ ଆଉ କେମିତି ତୋର ସାରା ଜୀବନ କଟିବ? ଏହା କହି ମୋ ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥିଲା। ମୋ ଆଖିରେ ଲୁହ ଦେଖି ପ୍ରଦୀପ ଚୁପ୍ ହୋଇଯାଇଥିଲା ଆଉ ମୁଁ ଜାଣିସାରିଥିଲି ସେ ମୋ କଥାରୁ କେବେ ବାହାରିଯିବ ନାହିଁ। ପ୍ରଦୀପ କେତେ ସମୟ ପର୍ଯ୍ୟନ୍ତ ଚୁପ୍ ହୋଇ ବସି ପୁଣି ଉଠି ତା ରୁମ୍କୁ ଚାଲିଯାଇଥିଲା। କେଉଁଠି ନା କେଉଁଠି ତା ମନ ଭିତରେ ଚୋରଟିଏ ରହୁଥିଲା। ସେ ମୋ ଆଖି ସହିତ ଆଖି ମିଶାଇ କଥାବାର୍ତ୍ତା କରୁନଥିଲା। ମୁଁ ବି ମନ ଭିତରେ ପକ୍କା କରିନେଇଥିଲି ଯେ ଏଥରକ ମୁଁ ସତ କ'ଣ ନିଶ୍ଚୟ ଜାଣିବି। ବୋଉକୁ ନିଜ ଭରସାରେ ନେଇ ତାକୁ ଜାଣିବାକୁ ପ୍ରଶ୍ରୟ ଦେବି ନାହିଁ ଯେ ପ୍ରଦୀପର ପୂର୍ବ ଦୁଇଟି ସ୍ତ୍ରୀ ତାକୁ ଡରିକରି ଘରୁ କାହିଁକି ଦୌଡ଼ି ପଳାଇ ଯାଇଥିଲେ। ତାକୁ ଭରସା ଦେଇ ବୁଝେଇଦେବି ଯେ ଯଦି ସେମିତି କିଛି ବି ଅଘଟଣ ଘଟେ ତ ମୋତେ ତୁରନ୍ତ ଆସି ଜଣାଇବ ଆଉ ମୁଁ ତାର ସଙ୍ଗେ ସଙ୍ଗେ ସମାଧାନ କରିନେବି। ଏହିଭଳି ଭାବେ ବି ମୁଁ ବହୁତ ସତର୍କତାର ସହିତ ପୂର୍ବ ନିର୍ଦ୍ଧାରଣ ମୁତାବକ ପ୍ରଦୀପର ବାହାଘର କରିଦେଲି। ଝିଅ ନାଁ ମିତାଲି ଥିଲା। ସେ ବହୁତ ଭଲ ଝିଅଟେ ଥିଲା। ମୋ ଝିଅ ରାଧା ମୋତେ ମନା କରି କହୁଥିଲା, ଭାଇର ବାହାଘର ନ କରି ତାକୁ ସେମିତି ତା ନିଜ ଇଚ୍ଛା ମୁତାବକ ଏକା ଏକା ରହିବାକୁ ଛାଡ଼ିଦେ ମାମା। କିନ୍ତୁ ମୁଁ ତାକୁ ବୁଝାଇବାକୁ ଯାଇ କହିଥିଲି, ହୁଏତ ତୋ ଭାଇ ସହିତ କିଛି ଗୋଟେ ଅଘଟଣ ଘଟୁଥିବ, ଆଉ ତା ନିଜ ଲୋକ ହୋଇ ଆମେ ତାର ସମାଧାନର ବାଟ ବାହାର କରିବା ଆମର କର୍ତ୍ତବ୍ୟ। ସେ ଯାହା ହେଉ, ବାହାଘର ସରିଯାଇଥିଲା। ଖୁବ୍ କମ୍ ଲୋକଙ୍କୁ ନିମନ୍ତ୍ରଣ ହୋଇଥିଲା, ଆଉ ସେଥିରୁ ବି ସମସ୍ତେ ଆସିନଥିଲେ। ପ୍ରଦୀପର ରୁମ୍କୁ ନେଇଯାଇ ତାକୁ ବିଛଣା ଉପରେ ବସାଇ ହାତକୁ ହାଲକା ଭାବେ ଧରି କହିଲି, ବୋହୂ, ତୋ ସାଙ୍ଗରେ ଟିକେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ମୋ କଥା ଟିକେ ଧ୍ୟାନର ସହିତ ଶୁଣିବ। ଏତିକି କଥା ଶୁଣି ମିତାଲି ମୋ ଆଡ଼କୁ ଗୋଟେ ଡର ଆଶ୍ଚର୍ଯ୍ୟ ସହିତ ଅନାଇ ମୁଣ୍ଡ ହଲେଇ ହଁ କହି ସମ୍ମତି ଦେଲା। ମୁଁ ମିତାଲିକୁ ବୁଝେଇବାକୁ ଯାଇ କହିଥିଲି, ଦେଖ ବୋଉ, ପ୍ରଦୀପର ଏ ବାହାଘର ପ୍ରତି ଜମା ବି ଇଚ୍ଛା ନଥିଲା। ବହୁତ କଷ୍ଟରେ ମୁଁ ତାକୁ ଏ ବାହାଘର ପାଇଁ ରାଜି କରାଇଛି। ହୋଇପାରେ ତତେ ଡରେଇବା ପାଇଁ ଟିକେ ଅଜଣା ଅଶୁଣା ଦୁଷ୍ଟାମି କରିପାରେ, କିନ୍ତୁ ତୁ ତା ଡରେଇବା ଧମକେଇବାରେ ଜମା ବ୍ୟସ୍ତ ହେବୁନି। ମୋ କଥା ଶୁଣି ମିତାଲି ଟିକେ ସମୟ କ'ଣ ଭାବି ମୁଣ୍ଡ ହଲେଇ ହଁରେ ସମ୍ମତି ଦେବାରୁ ମୁଁ ସେ ରୁମ୍ରୁ ବାହାରକୁ ଆସି ସୋଫା ଉପରେ ଟିକେ ଆରାମରେ ଗଡ଼ପଡ଼ ହେଉଥାଏ। ରାଧାକୁ ସେତେବେଳେ କହୁଥିଲି, ତୁ ତୋ ରୁମ୍କୁ ଯା, ଶୋଇଯିବୁ, ରାତି ଅନେକ ହେଲାଣି। ସେ ମୋ କଥା ମାନି ତା ରୁମ୍କୁ ଶୋଇବାକୁ ଯାଉ ଯାଉ ମୋତେ କହିଦେଇଗଲା, ମାମା, ତମେ ଯାହା କରୁଛ କିଛି ଠିକ୍ କରୁନ। ତମେ ସବୁ ସମସ୍ୟାର ସମାଧାନ ବାହାଘର ହିଁ ବୁଝୁଛ। ତମେ ଏମିତି କେଉଁ ଝିଅର ଭବିଷ୍ୟତ ନଷ୍ଟ କରିବାଟା ଉଚିତ ହେଉନି। ମୁଁ କିନ୍ତୁ ସେଇ ସୋଫା ଉପରେ ଗଡ଼ପଡ଼ ହଉ ହଉ ଭଗବାନଙ୍କୁ ଡାକୁଥାଏ, ହେ ଭଗବାନ, ଏ ରାତିଟା କେମିତି ଭଲରେ ଭଲରେ କଟିଯାଉ। ଘର ଭିତରଟା ସୁନସାନ ଲାଗୁଥିଲା, ଆଉ ଏମିତି ଅନୁଭବ ହେଉଥିଲା ସତେ ଯେପରି କୌଣସି ତୋଫାନ ଆସିବା ପୂର୍ବର ନୀରବତା ସଂକେତ ଦେବା ଭଳି। ଘଡ଼ିର ଟିକ୍ ଟିକ୍ ଶବ୍ଦ ମୋତେ କିଏ ମୁଣ୍ଡରେ ହାତୁଡ଼ି ମାଡ଼ କଲା ଭଳି ଲାଗୁଥିଲା। ସେହି ସମୟରେ ଏକ ଅଘଟଣା ଘଟିଗଲା, ଯାହାର ମୋତେ ଡର ଥିଲା। ମିତାଲି ଚିଲେଇ ଚିଲେଇ କରି ଘରୁ ବାହାରି ଆସି ପାଗଳିଙ୍କ ପରି ଗେଟ୍ ବାହାରକୁ ଦୌଡ଼ି ଦୌଡ଼ି ବାହାରି ଯିବା ପାଇଁ ଚେଷ୍ଟା କରୁଥିଲା। ମୁଁ ଯେମିତି ସେମିତି କରି ବୁଝେଇ ସୁଝେଇ ତାକୁ ଶାନ୍ତ କରିବାରେ ଉଦ୍ୟମ କଲାବେଳକୁ ସେ କିଛି କହିବା ଭଳି ଅବସ୍ଥାରେ ନଥିଲା। ଟିକେ ଶାନ୍ତ ହେବା ପରେ ଥଙ୍ଗେଇ ଥଙ୍ଗେଇ କହୁଥିଲା କି ଆପଣଙ୍କୁ ବାହାଘର ପୂର୍ବରୁ ଆପଣଙ୍କ ପୁଅର ଡାକ୍ତରଙ୍କ ପାଖରେ ଟିକେ ଦେଖେଇ ଦେବାର ଥିଲା। ଯଦି ଆପଣ ଟିକେ ଡାକ୍ତରଙ୍କ ପାଖରେ ଦେଖେଇ ଦେଇଥାନ୍ତେ, ଆଜି ଆପଣଙ୍କୁ ଆଉ ମୋତେ ଏଇଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। ମିତାଲି ବହୁତ ବୁଝିସୁଝିବା ପିଲାଟିଏ ଥିଲା, ଆଉ ତା ପାଖରେ ଏ ବାହାଘରକୁ ମନା କରିବାର ଅଲଗା କିଛି କାରଣ ବି ନଥିଲା। ସେ ତ ଯେଉଁ ବାଟରେ ବି ହେଉ ଏ ବାହାଘରକୁ ଭଲରେ ଭଲରେ ଲିଭାଇବା ପାଇଁ ଚେଷ୍ଟା କରିବା କଥା। ମାତ୍ର ସେ ବି ମୋ ପୁଅକୁ ଛାଡ଼ି ତା ବାପ ଘରକୁ ଚାଲି ଯାଇଥିଲା। ତା ପରଦିନ ତାଙ୍କ ଘରୁ ଫୋନ୍ ଆସିଲା କି ଯେତେ ଶୀଘ୍ର ପାରୁଛ ତୁମ ପୁଅଠାରୁ ଛାଡ଼ପତ୍ର ଆଣିବାର ବନ୍ଦୋବସ୍ତ କର, ନହେଲେ ଆଇନ ଅନୁସାରେ ବି ଛାଡ଼ପତ୍ର କରେଇ ପାରିବୁ। ମୁଁ ଥମ୍ କରି ଫୋନ୍ଟାକୁ ଧରି ସୋଫା ଉପରେ ବସି ପଡ଼ିଲି ଆଉ ଭାବୁଥିଲି ଏଥର ପ୍ରଦୀପକୁ ଆଉ କିଏ ବି ଆପଣେଇବ ନାହିଁ। ପ୍ରଥମେ ମୁଁ ଯେଉଁ ବୋହୂମାନଙ୍କୁ ଘରକୁ ଆଣିଥିଲି ସେ ଶିକ୍ଷିତ ଓ ଦେଖିବାକୁ ସୁନ୍ଦର ଥିଲେ, କିନ୍ତୁ ମିତାଲି ତ ବିଧବା, ଗରିବ ଆଉ ଦେଖିବା ପାଇଁ ମଧ୍ୟ ଏତେ ଭଲ ନଥିଲା। ମିତାଲିକୁ ପୂର୍ବରୁ ବୁଝେଇ ସୁଝେଇ ବି ଛାଡ଼ିଥିଲି। ଶେଷରେ ସେ ବି ପୂର୍ବ ବୋହୂମାନଙ୍କ ପରି ବେହୋସ ହୋଇ ପଡ଼ିଲା ଆଉ ମୋ ପୁଅଟାକୁ ଛାଡ଼ି ପଳେଇଲା। କିନ୍ତୁ ମୋ ଚିନ୍ତା ସେଇ ପୂର୍ବ ଭଳି ହିଁ ଥିଲା କି କ'ଣ ଏମିତି ମୋ ପୁଅ ପାଖରେ ସମସ୍ୟା ଅଛି। ଆମକୁ ଝିଅ ଘର ତରଫରୁ ଯାହା ବି ଗହଣା ଘାଣ୍ଟି ବନ୍ଧୁ ବ୍ୟବହାର ଦେଉଥିଲେ, ବାହାଘର ପରଦିନ ହିଁ ସେଗୁଡ଼ିକୁ ଫେରାଇ ଦେଉଥିଲି। ଯୌତୁକ ହିସାବରେ ଗୋଟିଏ ବି ଜିନିଷ ନେଉନଥିଲି। କିନ୍ତୁ ମୁଁ ବୁଝିପାରୁନଥିଲି କ'ଣ କଥା ଥିଲା ଯେ ଗୋଟିଏ ଶିକ୍ଷିତ ସୁନ୍ଦର ରୋଜଗାରକ୍ଷମ ପୁଅକୁ ମୋର ଛାଡ଼ିକରି ଝିଅମାନେ ପଳାଇ ଯାଉଥିଲେ। ଭାବି ଭାବି ମୁଣ୍ଡଟା ଯେମିତି ଚିନ୍ତାରେ ଫାଟି ଯାଉଥିଲା ଭଳି ଲାଗୁଥିଲା। କେମିତି ଜାଣିବି କି ମୋ ପୁଅର କ'ଣ ହେଉଛି? ମୋ ପୁଅ ତ କିଛି ବି କହିବା ପାଇଁ ନାରାଜ। ଏମିତି ଦିନ ପରେ ଦିନ ବିତୁଥିଲା। ମୁଁ ଏବେ ପ୍ରଦୀପର ସବୁ ଗତିବିଧି ଉପରେ ନଜର ରଖୁଥିଲି ଆଉ ଭାବୁଥିଲି କିଛି ତ ମୋତେ ଜଣାପଡ଼ିବ। କିନ୍ତୁ ତା ହାବଭାବରୁ ମୁଁ କିଛି ଜାଣିପାରିଲି ନାହିଁ କି କ'ଣ ସମସ୍ୟା ଅଛି ବା କେଉଁ ଚିନ୍ତାରେ ସେ ଗତି କରୁଛି। ସେ ପୁରା ସାଧାରଣ ଲୋକ ଭଳି ମୋ ଆଗରେ ଚଳପ୍ରଚଳ କରୁଥିଲା, ଯେମିତି କିଛି ବି ହୋଇନି। ମୋତେ କେଉଁଠି ବି କିଛି ରାସ୍ତା ଦେଖାଯାଉନଥିଲା। ବିରକ୍ତ ହୋଇ ମୁଁ ତା ବିଦେଶରେ ରହୁଥିବା ସାଙ୍ଗ ଧ୍ରୁବକୁ ଫୋନ୍ କରି କଥା ହେଲି। ସେ କାଳେ ମୋ ପୁଅର ସମସ୍ୟା ବିଷୟରେ କିଛି କହିପାରିବ। ମାତ୍ର ମୁଁ ଧ୍ରୁବ ଠାରୁ କ'ଣ ପ୍ରଦୀପ ବିଷୟରେ ଜାଣିବି? ଓଲଟା ଧ୍ରୁବ ଏହା ଭିତରେ ପ୍ରଦୀପର ତିନିଥର ବାହାଘର ହୋଇ ତିନିଥର ତା ସ୍ତ୍ରୀ ତାକୁ ଛାଡ଼ି ପଳେଇଥିବାର ଖବର ମଧ୍ୟ ସେ ଜାଣିନଥିଲା। ବୋଧହୁଏ ଲାଜ ସରମ ପାଇଁ ପ୍ରଦୀପ ଧ୍ରୁବକୁ ବାହାଘର ଘଟଣା ବିଷୟରେ କିଛି କହିନଥିବ ବୋଲି ଭାବି ମୁଁ ଧ୍ରୁବ ପାଖରୁ ମୋ ପୁଅର ସମସ୍ୟା ବିଷୟରେ କିଛି ଖବର ପାଇବା ଆଶା ଛାଡ଼ି ଦେଇଥିଲି। ଏହା ଭିତରେ 6 ମାସ ବିତି ଯାଇଥିଲା। ମୁଁ କିନ୍ତୁ ସେମିତି ଚିନ୍ତା ରହୁଥାଏ ପ୍ରଦୀପକୁ ନେଇ। ଏମିତି ଏମିତି ଦିନ ପରେ ଦିନ ବିତି ଯାଇଥିଲା ଆଉ ମୁଁ ବି ନିଜ ମନକୁ ଦୃଢ଼ କରୁଥାଏ ଯେ ଏଥର ମୁଁ ନିଶ୍ଚୟ ମୋ ଯୋଜନାରେ ସଫଳ ହେବି ବୋଲି। ବହୁତ ଭାବିବା ପରେ ମୁଁ ସ୍ଥିର କଲି, ଏଥର ପ୍ରଦୀପର ଚତୁର୍ଥ ବିବାହ କରାଇବି ଆଉ ସତ କଥା କ'ଣ ନିଶ୍ଚୟ ଜାଣିକରି ରହିବି। ଏଥର ମୁଁ ଆଣିଥିବା ନୂଆ ବୋହୂକୁ ପୂର୍ବରୁ ହିଁ ପ୍ରଦୀପର ସବୁ ସତ କଥା ବିଷୟରେ ଖୋଲିକରି କହିଦେଲି। ଆଉ ଏଥର ଯେଉଁ ବୋହୂ ଆଣିଥିଲି ତାର ବାହା ହେବା ନିହାତି ଦରକାର ଥିଲା। ସେ ଗରିବ ଘରୁ ଆସିଥିଲା। ତାର ଛୋଟ ଛୋଟ ଦୁଇ ଭାଇ ମଧ୍ୟ ଥିଲେ, ଯାହାର ସମସ୍ତ ଦାୟିତ୍ୱ ମୁଁ ବହନ କରିବି ବୋଲି ବୋହୂକୁ ଆଗରୁ କଥା ଦେଇଥିଲି। ବୋହୂ ଘର ସମସ୍ତ ଖର୍ଚ୍ଚ ମୁଁ ବହନ କରିବା ପାଇଁ ବୋହୂକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲି। ମାତ୍ର ବୋହୂର ବାପା ମା ଏ ସମସ୍ତ ବିଷୟରେ ଅବଗତ ନଥିଲେ। ବୋହୂ ପ୍ରଦୀପର ସବୁ ପୂର୍ବ ଇତିହାସ ଜାଣି ଟିକେ ଡରି ଯାଇଥିଲା ଆଉ ପୁଣି ନିଜକୁ ସମ୍ଭାଳି ନେଇ ମୋତେ କହିଥିଲା କିଛି ବି ହେଉ, ମୁଁ ଏ ବାହାଘର ପ୍ରସ୍ତାବରେ ରାଜି ଅଛି। ଯଦି ମୋର ଏହି ଛୋଟ ତ୍ୟାଗ ପାଇଁ ମୋ ଭାଇ ଦୁଇଟି ମଣିଷ ହୋଇଯାଇ ପାରୁଛନ୍ତି, ତାଙ୍କର ସବୁ ଆଶା ପୂରଣ ହୋଇପାରୁଛି, ଏଥିରେ ଖରାପ କ'ଣ ଅଛି? ଯାହା କିଛି ବି ହେଉ, ମୁଁ ସହିବାକୁ ପ୍ରସ୍ତୁତ ଅଛି। ସେମିତି ଝିଅ ଜନ୍ମ ତ ପର ଘରକୁ, ଆଉ ସବୁ ଆପୋଷ ବୁଝାମଣାରେ ଝିଅକୁ ହିଁ ଆଗ ସାଲିସ କରିବାକୁ ହିଁ ପଡ଼ିଥାଏ ଗୋଟେ ସୁନ୍ଦର ପରିବାର ସୃଷ୍ଟି ପାଇଁ। ଝିଅଟିର ନାଁ ଉଷା ଥିଲା। ସେ ଗରିବ ହୋଇଥାଇପାରେ, ମାତ୍ର ମୋତେ ବହୁତ ସଂସ୍କାରୀ ଓ ବୁଝିବା ସୁଝିବା ଝିଅଟିଏ ପରି ଲାଗୁଥିଲା। ମନେ ମନେ ମୁଁ ବହୁତ ଖୁସି ହେଉଥିଲି। ଯଦି ଉଷା ମୋର ବୋହୂ ହୋଇ ଅଧିକ ଦିନ ରୁହେ, ତାହେଲେ ଏଠାରୁ ବଡ଼ ସୌଭାଗ୍ୟର ବିଷୟ ମୋ ପାଇଁ କ'ଣ ବା ହେବ? ସଂସ୍କାରୀ ହେବା ସାଥେ ସାଥେ ଉଷା ଦେଖିବାକୁ ଖୁବ୍ ସୁନ୍ଦର, ଅଳ୍ପ ବୟସର ଆଉ ଭାରି ଡଉଲ ଡାଉଲ ହୋଇଥିଲା। ଏଥରକ ପ୍ରଦୀପର ଚତୁର୍ଥ ବିବାହ ଗୋଟିଏ ମନ୍ଦିରରେ ଆୟୋଜନ କରାଯାଇଥିଲା। ଖୁବ୍ ସୀମିତ ଚିହ୍ନାଜଣା ଲୋକଙ୍କ ଗହଣରେ ସବୁକିଛି ଯୋଜନା ଅନୁସାରେ ଠିକ୍ଠାକ୍ ବିଧି ମୁତାବକ ବାହାଘର ସମ୍ପୂର୍ଣ୍ଣ ହୋଇଥିଲା। ଆଶ୍ଚର୍ଯ୍ୟର କଥା ଥିଲା ଯେ ସେଇ କାଳ ରାତିଟା ପାହି ସକାଳ ହୋଇଯାଇଥିଲା। ମୁଁ ସେଦିନ ବହୁତ ଖୁସିରେ ପୁଅ ରୁମ୍ର ଦୁଆର ମୁହଁ ପାଖକୁ ଯାଇ ଠକ୍ ଠକ୍ କଲି, ମାତ୍ର କେହି ବି କବାଟ ଖୋଲିଲେ ନାହିଁ। ମୁଁ ବାଧ୍ୟ ହୋଇ ଘରର ଆଉ ଗୋଟିଏ ଚାବି ଆଣି ପୁଅ ବୋହୂଙ୍କ ଘର କବାଟ ବାହାର ପଟୁ ଖୋଲି ଘର ଭିତରକୁ ପଶିଲି। ଘର ଭିତର ଦୃଶ୍ୟ ଦେଖି ମୋ ରୁମ ଟାଙ୍କୁରି ଉଠିଲା। ମୁଁ କେତେବେଳେ ମୋ ଅଜାଣତରେ ବଡ଼ ପାଟି କରି ଚିଲେଇବାରେ ଲାଗିଥିଲି, ମୁଁ ନିଜେ ବି ଜାଣିନଥିଲି। ମୋ ବୋହୂ ବିଛଣା ଉପରେ ବେହୋସ ହୋଇ ପଡ଼ିଥିଲା। ପ୍ରଦୀପ ଘରଟିରେ ବିଲକୁଲ ବି ନଜର ଆସୁନଥିଲା। ବୋଧହୁଏ ବାଥରୁମ୍ ଭିତରେ ଥାଇପାରେ। ମୁଁ ଡେରି ନକରି ସଙ୍ଗେ ସଙ୍ଗେ ଆମ ଡାକ୍ତରଙ୍କୁ ଫୋନ୍ କରି ଡାକିଦେଲି। ଡାକ୍ତର ଆସି ଉଷାକୁ ଟିକେ ଚେକ୍ କରି ମୋତେ ଆଶ୍ୱାସନା ଦେଇ କହିଲେ, ବ୍ୟସ୍ତ ହେବା ଦରକାର ନାହିଁ, ବୋହୂର କିଛି ହୋଇନି, କେବଳ ଡରିଯାଇ ବେହୋସ ହୋଇଯାଇଛି। କିଛି ସମୟ ପରେ ହୋସରେ ଆସିଯିବ। କିଛି ଔଷଧ ଲେଖିଦେଇଛି, ଠିକ୍ ସମୟରେ ଦେଇଦେଉଥିବେ। ପ୍ରଦୀପର ମୁହଁରୁ ଜଣାପଡ଼ୁଥିଲା ସେ କିଛି ଚିନ୍ତାରେ ଥିଲା ଭଳି। ସେ ତରବର ହୋଇ ନିଜକୁ ସଜେଇ ନେଇ ତା ଅଫିସ ଅଭିମୁଖେ ବାହାରି ଚାଲି ଯାଇଥିଲା। ମୁଁ ଉଷା ପାଖରେ ବସି ରହିଥାଏ। କିଛି ସମୟ ପରେ ସେ ହୋସରେ ଆସିବା କ୍ଷଣି ବାହାରକୁ ଦୌଡ଼ୁ ଦୌଡ଼ୁ କହି ହେଉଥିଲା ଯେ ମୋତେ ଗୋଟେ ମିନିଟ୍ ବି ଏଠାରେ ରହିବାର ନାହିଁ, ମୋତେ ମୋ ଘରକୁ, ମୋ ମା ବାପାଙ୍କ ପାଖକୁ ଯିବାର ଅଛି। ମୁଁ କିନ୍ତୁ ଉଷାର ହାତକୁ ଜୋରରେ ଧରି ପକାଇ କହିଥିଲି, ତୁ ଏହା କରିପାରିବୁ ନାହିଁ ଉଷା। ମୁଁ ତୋତେ ପୂର୍ବରୁ ପ୍ରଦୀପ ବିଷୟରେ ସବୁକିଛି କହିଥିଲି, ତୁ ବି ତ ମାନି ଯାଇଥିଲୁ। ପୁଣି ଏବେ ଏତେ ଜିଦ୍ କାହିଁକି ଧରୁଛୁ? ସେ କିନ୍ତୁ ମୋ କଥା କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲା। କାନ୍ଦି କାନ୍ଦି ସେ ମୋତେ କହୁଥିଲା, ମା, ମୋତେ କ୍ଷମା କରିଦିଅ, ମୁଁ ଏଠି ନ ରହିବା ପାଇଁ ବାଧ୍ୟ ହେଉଛି। ଆଉ ଆପଣ ନିଶ୍ଚିନ୍ତରେ ରୁହନ୍ତୁ ଯେ ମୁଁ ଏ ବିଷୟରେ ମୋ ବାପା ମାଆଙ୍କୁ କିଛି ବି ଜଣାଇବି ନାହିଁ। ଆମ ଘରେ ଯିଏ ଯାହା କହିବ ମୁଁ ସବୁ ସମ୍ଭାଳି ନେବି, ମାତ୍ର ମୋତେ ଏ ଘରେ ଆପଣଙ୍କ ପୁଅ ସହିତ ରହିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଏକଥା ମଧ୍ୟ ଶୁଣି ମୁଁ ତାକୁ ପଚାରିଲି, କିନ୍ତୁ ଉଷା, ମୋତେ ଥରେ କହ, ତୋର ଗତକାଲି ବାସର ରାତିରେ ଏମିତି କ'ଣ ଘଟିଲା ଯେ ତୁ ବେହୋସ ହୋଇ ବିଛଣାରେ ପଡ଼ିଥିଲୁ? ମୁଁ ସତ କ'ଣ ଜାଣିବାକୁ ଚାହୁଁଛି। ଉଷା, ତୁ ବି ତ ମୋତେ କଥା ଦେଇଥିଲୁ ଯେ ପ୍ରଦୀପ ସହିତ କ'ଣ ସମସ୍ୟା ରହିଛି ମୋତେ କହିବୁ ବୋଲି। ମାତ୍ର ସେ କହିଥିଲା, ମା, ମୁଁ ପ୍ରଦୀପ ବିଷୟରେ କିଛି ବି କହିପାରିବି ନାହିଁ। ଯଦି ମୁଁ କହୁଛି ତାହେଲେ ସେ ମୋତେ ଜୀବନରୁ ମାରିଦେବେ। ମୋତେ ମୋ ଜୀବନକୁ ଭୟ ନାହିଁ, ମାତ୍ର ସେ ମୋତେ ଧମକ ଦେଇଛନ୍ତି ଯେ ମୋ ପରିବାର ତଥା ମୋର ଦୁଇ ସୁନା ଭାଇଙ୍କୁ ବି ଛାଡ଼ିବେ ନାହିଁ। ଦୟାକରି ମୋତେ ଏଠୁ ଯିବାକୁ ଦିଅନ୍ତୁ। ତା ଆଖିରେ ଲୁହ ଆଉ ତା ପରିବାର ପ୍ରତି ଏତେ ଭଲ ପାଇବା ଦେଖି କେଜାଣି କେମିତି ମୋ ମନ ଭିତରଟା ତା ପ୍ରତି ଗୋଟିଏ କରୁଣାର ଭାବ ଉତ୍ପନ୍ନ ହେଲା। ଆଉ ମୋ ପୁଅ ପାଇଁ ମାତୃତ୍ୱର ସ୍ନେହ ତା ତ୍ୟାଗ ଆଗରେ ଫିକା ଲାଗୁଥିଲା। ମୁଁ ତାକୁ ଚାହିଁକରି ବି ଅଟକାଇ ରଖିପାରିଲି ନାହିଁ। ଏ ଦୁନିଆରେ ଏମିତି ବି କଷ୍ଟ ସହିଷ୍ଣୁ ଲୋକ ଅଛନ୍ତି, ଯାହାଙ୍କ ହୃଦୟ ସତରେ ଏତେ ବିଶାଳ। ମୁଁ ସେଦିନ ଉଷାର ସେ କଥା ସବୁ ଶୁଣି ମୋ କୃପଣତା ପାଇଁ ମୁଁ ମୋ ନିଜକୁ ଧିକ୍କାର କରୁଥିଲି। ଉଷା ଯାଇସାରିଥିଲା କେତେବେଳରୁ, ମୁଁ କିନ୍ତୁ ଚିନ୍ତାରେ ବୁଡ଼ି ରହିଥିଲି। ଆଉ ପୂର୍ବ ବୋହୂମାନଙ୍କର ଘରୁ ଆସିବାର ଫୋନ୍ ଭଳି ଅପେକ୍ଷାରେ ବସିଥିଲି ଉଷାର ବାପା ମାଆଙ୍କର ଫୋନ୍ ଆସିବାର ସମୟକୁ। କିନ୍ତୁ ଏ କ'ଣ, ଏମିତି କିଛି ବି ହେଲା ନାହିଁ ଯାହା ମୁଁ ଭାବୁଥିଲି। ବୋଧହୁଏ ଉଷା ସତରେ ତା ବାପା ମାଆଙ୍କୁ ଆମ ଘରେ ତା ସହିତ ଘଟିଯାଇଥିବା ଘଟଣା ସବୁ କିଛି ବି ଜଣାଇ ନଥିବ। ଏହା ଭାବି ଭାବି ମୋ ଦିନ କଟିଯାଉଥିଲା। ପ୍ରଦୀପର ପୂର୍ବ ତିନୋଟି ଯାକ ସ୍ତ୍ରୀ ବାହାଘରର ଦ୍ୱିତୀୟ ଦିନରେ ହିଁ ଛାଡ଼ପତ୍ରର ଆବେଦନ କରିଦେଉଥିବା ବେଳେ ଉଷା କ୍ଷେତ୍ରରେ ପରିସ୍ଥିତି ପୁରା ଅଲଗା ହେଲା କିପରି? ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା ସତରେ। ତା ମାନେ ଏବେ ମୋ ପୁଅର ସ୍ତ୍ରୀ ହେଉଛି ଉଷା। ମୁଁ ଖୁସି ହେବି ନା ଆଗକୁ କ'ଣ କରିବି କିଛି ଭାବିପାରୁନଥିଲି। ସେ ଯାହା ହେଉ, ମୁଁ ଏଥରକ ଧୈର୍ଯ୍ୟର ସହିତ ନିଜକୁ ଶକ୍ତ କରିନେଲି ଯେ ମୋ ପୁଅକୁ ଭଲ ଡାକ୍ତରଖାନାରେ ଦେଖେଇ କ'ଣ ହୋଇପାରିବ ତାର ବାଟ ବାହାର କରି ଯାଇ ନିଶ୍ୱାସ ମାରିବି। କିଛି ଦିନ ଗଲା ପରେ ମୁଁ ପ୍ରଦୀପକୁ ମୋ ଯୋଜନା ବିଷୟରେ କିଛି ନ ଜଣାଇ ତାକୁ ତାର ଖାଇବାରେ ନିଦ ବଟିକା ମିଶାଇ ଦେଇ ଦେଇଥିଲି। ଯେମିତି କିଛି ସମୟ ପରେ ପ୍ରଦୀପ ନିଘୋଡ଼ ନିଦରେ ଶୋଇଯାଉଥିଲା। ଡକ୍ଟରଙ୍କୁ ଡାକି ଦେଇଥିଲି। ସେ ତାଙ୍କର ଦରକାର ମୁତାବକ ତାଠାରୁ ରକ୍ତର ନମୁନା ସଂଗ୍ରହ କରି ନେଇଯାଇଥିଲେ ଆଉ ମୋତେ ରିପୋର୍ଟ ଆସିଲେ ଜଣାଇଦେବେ ବୋଲି କହିଗଲେ। ମୁଁ ଡାକ୍ତରଙ୍କ ଫୋନ୍କୁ ଅପେକ୍ଷା କରିଥାଏ। କିଛି ଦିନ ପରେ ଡାକ୍ତରଙ୍କ ଫୋନ୍ ଆସିଲା, ପ୍ରଦୀପର ସବୁ ରିପୋର୍ଟ ନର୍ମାଲ ଅଛି। ଯାହାକୁ ଶୁଣି ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଯଦି ତାର ସବୁ ରିପୋର୍ଟ ନର୍ମାଲ ଅଛି, ତାହେଲେ କାହିଁକି ତାର ବାସର ରାତିରେ ତା ସ୍ତ୍ରୀମାନେ ତାକୁ ଛାଡ଼ି ପଳାଇ ଯାଉଛନ୍ତି? ଭାବି ଭାବି ମୋ ମୁଣ୍ଡ ଭିତରଟା ସତରେ ଫାଟିଗଲା ଭଳି ଲାଗୁଥିଲା। କିଛି ଦିନ ପରେ ମୋ ମନ ଭିତରେ କିଛି କଥା ଚିନ୍ତା କରି ଉଷା ଘରେ ପହଞ୍ଚିଥିଲି।
ଉଷାର ବାପା ମା ମୋର ବହୁତ ସମ୍ମାନ କଲେ। ବୋଧହୁଏ ସେମାନଙ୍କୁ ସତ କଥା ଏପର୍ଯ୍ୟନ୍ତ ଜଣା ନଥିଲା। ସେମାନେ ଭାବୁଥିଲେ ଯେ ବୋଧହୁଏ ସମୁଦୁଣୀ ଆମ ଝିଅକୁ ତାଙ୍କ ଘରକୁ ନେବା ପାଇଁ ଆସିଛନ୍ତି। ମତେ ଦେଖୁ ଦେଖୁ ଉଷା ଡରିଯାଇ ବଡ଼ ବଡ଼ ଜୋରରେ ପାଦ ପକାଇ ତା ରୁମ୍ ଆଡ଼କୁ ଡଗ ଡଗ ହୋଇ ଚାଲି ଯାଉଥିଲା। ଆଉ ମୁଁ ବି କିଛି ନ ଭାବି ନ ଚିନ୍ତି ତା ପାଦରେ ପାଦ ମିଶାଇ ତା ରୁମ୍ ଭିତରକୁ ତା ସହିତ ପଶି ଯାଇଥିଲି। ମତେ ଦେଖି ଉଷା ଥରିଲା ଥରିଲା କଣ୍ଠରେ କହୁଥିଲା, ମା, ମୁଁ ଆପଣଙ୍କୁ ପୂର୍ବରୁ ହିଁ ମନା କରିଥିଲି ଯେ ମୁଁ ଆପଣଙ୍କ ଘରେ ରହିପାରିବି ନାହିଁ। ପୁଣି ଆପଣ ମୋତେ ନେବା ପାଇଁ କାହିଁକି ଆସିଛନ୍ତି? ମୁଁ ଉଷାକୁ ବହୁତ ଶ୍ରଦ୍ଧାର ସହିତ ମୋ ପାଖରେ ବସେଇ ତା ସାମ୍ନାରେ ହାତ ଯୋଡ଼ି କହୁଥିଲି, ଦେଖ ଉଷା, ମୋର ଶେଷ ଆଶା ଏବେ ତୁ ଅଟୁ। ତୁ ହିଁ ମୋତେ କହିପାରିବୁ ଯେ ମୋ ପୁଅଠାରେ ଏମିତି କ'ଣ ସମସ୍ୟା ଅଛି। ଗୋଟିଏ ଦୁଃଖୀ ମା ଆଜି ତୋ ସାମ୍ନାରେ ଦୁଇ ହାତ ଯୋଡ଼ି ତାର ଗୋଟିଏ ମାତ୍ର ବାପ ଛେଉଣ୍ଡ ପୁଅର ସମସ୍ୟାର ସମାଧାନ ପାଇଁ ତୋ ଆଗରେ ପଣତ କାନି ଧରି ତତେ ଭିକ୍ଷା ମାଗୁଛି। ଦୟାକରି ମୋତେ ମନା କରନା, ମୋ ଝିଅଟା ପରା। ଆଖି ଛଳ ଛଳ କରି ମୁଁ ଉଷା ଆଗରେ ଦୟାର ଭିକ୍ଷା ମାଗିଥିଲି। ମୋ ଆଖିରେ ଲୁହ ଆଉ ମୋ ଯୋଡ଼ ହସ୍ତର ଠାଣିକୁ ଦେଖି ଉଷା ମୋ ହାତ ଦୁଇଟିକୁ ନିଜ ହାତରେ ମୁଠେଇ ଧରି ଆଖି ଛଳଛଳ କରି କହୁଥିଲା, ମା, ମୁଁ ନିରୁପାୟ। ମୁଁ ଆପଣଙ୍କ ଠାରୁ ଓ ଆପଣଙ୍କ ପୁଅ ପ୍ରତି ଥିବା ଭଲ ପାଇବା ଆଗରେ ବହୁତ ଛୋଟ। ଦୟାକରି ଆପଣ ମୋ ସାମ୍ନାରେ ଏମିତି ହାତ ଯୋଡ଼ନ୍ତୁ ନାହିଁ। ଯେତେବେଳେ ଉଷା କୌଣସି ପ୍ରକାରରେ ବି ମୋ କଥା ରାଜି ହେଉନଥିଲା, ମୁଁ ଉଷାକୁ କହିଥିଲି, ଠିକ୍ ଅଛି ବୋଉ, ତୁ ତୋ ପରିବାର ପାଇଁ ନିଜ ମୁହଁରେ କିଛି କହିବାକୁ ଚାହୁଁନାହୁଁ, ତାହେଲେ ତୋର ମୋତେ କିଛି କହିବା ଦରକାର ନାହିଁ। ମୁଁ ନିଜେ ମୋ ଆଖିରେ ଦେଖିବାକୁ ଚାହୁଁଛି। କିନ୍ତୁ ତୁ ମୋତେ ଏତିକି ସାହାଯ୍ୟ ତ କରିପାରିବୁ ନା? ତୁ ଆଜି ରାତିକା ପାଇଁ ମୋ ପୁଅ ରୁମ୍ରେ ପୁଣି ଥରେ ରହିଯା। ମୁଁ ସବୁ ସତ ଘଟଣା ମୋ ନିଜ ଆଖିରେ ଦେଖିନେବି। ମୋ କଥା ଶୁଣି ପ୍ରଥମେ ତ ଉଷା ବହୁତ ଡରିଗଲା, କିନ୍ତୁ ମୋର ବହୁତ ବୁଝାଇବା ପରେ ମୁଁ ତା ସାଙ୍ଗରେ ସେ ରୁମ୍କୁ ଲୁଚିକରି ରହିବି ବୋଲି ଆଉ ତାର କିଛି ହେବାକୁ ଦେବିନି ଶୁଣି ଶେଷରେ ବହୁତ କଷ୍ଟରେ ମୋ କଥା ରାଜି ହେଲା। ମୁଁ ଉଷାକୁ ବୁଝେଇ ସୁଝେଇ ମୋ ଘରକୁ ଆଣି ଆସିବା ପାଇଁ ବାହାରିଲାରୁ ତା ବାପା ମା ଆସି ମୋତେ ଓ ଉଷାକୁ ବହୁତ ଖୁସିର ସହିତ ବିଦା କଲେ। ଆଉଥରେ ଉଷାକୁ ବୋହୂ ବେଶରେ ସଜେଇ ମୁଁ ସେଦିନ ରାତିରେ ପ୍ରଦୀପର ରୁମ୍ରେ ବସେଇ ଦେଇଥିଲି। ପ୍ରଦୀପକୁ ପୂର୍ବରୁ ହିଁ ଫୋନ୍ କରି ମୋ ଯୋଜନା ମୁତାବକ କହିଦେଇଥିଲି ଯେ ଉଷା ଆଜି ଘରକୁ ଆସିଛି, ତୁ ଅଫିସରୁ ଶୀଘ୍ର ଘରକୁ ପଳେଇ ଆସିବୁ। ମୁଁ ଆଜି ଘରେ ରହୁନାହିଁ, କାରଣ ତୋ ମାଉସୀର ଦେହ ଭଲ ନାହିଁ। ମୁଁ ମାଉସୀ ଘରକୁ ଯାଉଛି ଆଉ ରାତିରେ ମାଉସୀ ପାଖରେ ହିଁ ରହିବି। ମୋ କଥା ଶୁଣି ପ୍ରଦୀପ କେବଳ ହଁଟେ ମାରି ଫୋନ୍ କାଟିଦେଲା। ମୁଁ ତାପରେ ପ୍ରଦୀପର ରୁମ୍ରେ ଲୁଚିକରି ବସିଗଲି, ଯେପରି ସେ ମୋତେ ଦେଖିପାରିବ ନାହିଁ। ଭାବୁଥାଏ, ଆଜି ମୋର ଏତେ ଦିନର ପ୍ରଶ୍ନର ଉତ୍ତର ମୋତେ ଆଜି ନିଶ୍ଚୟ ମିଳିବ ଆଉ ପ୍ରକୃତ ସତ୍ୟ କ'ଣ ମୁଁ ନିଶ୍ଚୟ ଜାଣିକରି ରହିବି। କିଛି ସମୟ ପରେ କବାଟ ଖୋଲି ପ୍ରଦୀପ ଘର ଭିତରକୁ ଆସିଲା। ସେ ଗୋଟିଏ ଅଦ୍ଭୁତ ପ୍ରକାର ଚାହାଣୀରେ ସଜେଇ ସାଜେଇ ବସିଥିବା ଉଷା ଆଡ଼କୁ ଅନେଇ କରି ବାଥରୁମ୍ ଭିତରକୁ ପଶି ଯାଇଥିଲା। ଉଷା ଡରିମରି ଥରି ଥରି ହୋଇ ବସିଥିଲା, ଯେମିତି ଏବେ ଟିକେ ମୌକା ମିଳିଲେ ଘରୁ ବାହାରକୁ ଦୌଡ଼ି ଦୌଡ଼ି ପଳାଇବ। ମୁଁ ବି ନିଶ୍ୱାସ ଜାକିକରି ମୋ ନିଜକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରୁଥିଲି। ଠିକ୍ ସେହି ସମୟରେ ହଠାତ୍ ବାଥରୁମ୍ ଭିତରୁ ଗୋଟିଏ ସ୍ତ୍ରୀ ଲୋକର ଚିଲ୍ଲେଇବାର ଶବ୍ଦ ଆସିଲା। ଶବ୍ଦ ଶୁଣି ଉଷା ସେତେବେଳକୁ ବିଛଣା ଉପରୁ ଉଠି ଚଟାଣ ଉପରେ ଛିଡ଼ା ହୋଇ ଥରିବାକୁ ଲାଗିଥିଲା। ମୁଁ ପୁରା ଆବାକାବା ହୋଇ ଅନେଇ ଭାବୁଥିଲି, ବାଥରୁମ୍ ଭିତରକୁ ତ ପ୍ରଦୀପ ଯାଇଥିଲା, ଏବେ ସେ ସ୍ତ୍ରୀ ଲୋକର ଶବ୍ଦ କାହାର? ଠିକ୍ ସେତିକିବେଳେ ପ୍ରଦୀପ ବାଥରୁମ୍ ଭିତରୁ ବାହାରକୁ ଆସିଲା। ଆଉ ପ୍ରଦୀପକୁ ଦେଖି ହିଁ ବେହୋସ ହଉ ହଉ ମୁଁ ନିଜକୁ ସମ୍ଭାଳି ନେଲି। ସେ ତାର ବେଶଭୂଷା ବଦଳାଇ ଗୋଟିଏ ସ୍ତ୍ରୀ ଲୋକ ଭଳି ପୋଷାକ ପିନ୍ଧିଥିଲା। ବହୁତ ହିଁ ଖରାପ ଆଉ ଭୟାନକ ଡରିଯିବା ଭଳି ମୁହଁ କରିଥିଲା। ଆଖି ଭିତରଟା ତାର ପୁରା ରକ୍ତବର୍ଣ୍ଣ ହୋଇ ସାରିଥିଲା। ଶବ୍ଦ ବି ଗୋଟିଏ ଝିଅ ପିଲା ପରି ବାହାର କରୁଥିଲା। ପ୍ରଦୀପ ଗୋଟିଏ ଝିଅ ପିଲା ସ୍ୱରରେ କହି ଉଠିଲା, ତତେ ମନା କରିଥିଲି ମୋ ଜୀବନରେ ଆଉ କେବେ ବି ଆସିବୁନି, କିନ୍ତୁ ତୁ ମୋ କଥା ମାନିଲୁ ନାହିଁ। ଏବେ ତୁ ନିଜେ ହିଁ ତୋ ମୃତ୍ୟୁର ନିଜେ ଦାୟୀ ରହିବୁ। ଏହା କହି ପ୍ରଦୀପ ଏକ ଭୟାନକ ହସ ହସି ଉଷା ଆଡ଼କୁ ମାଡ଼ି ଆସୁଥିଲା। ଠିକ୍ ସେତିକି ବେଳେ ଉଷା ଦୌଡ଼ି ଦୌଡ଼ି ମୁଁ ଲୁଚିଥିବା ସ୍ଥାନରେ ଆସି ମୋ ପଛପଟେ ଛିଡ଼ା ହୋଇଯାଇଥିଲା। ମୁଁ ବି ଟିକେ ଘର ବାହାର ଆଡ଼କୁ ପଛୁଆ ପଛୁଆ କରି ପ୍ରଦୀପକୁ ଅଟକାଇବାକୁ ଚେଷ୍ଟା କରୁ କରୁ କହୁଥିଲି, ପ୍ରଦୀପ, କ'ଣ ହୋଇଯାଇଛି ତୋର? ତୁ ହୋସରେ ତ ଅଛୁ? ପ୍ରଦୀପ ଠିକ୍ ସେତିକିବେଳେ ମୋତେ ଜୋରରେ ଗୋଟେ ଧକ୍କାଟିଏ ମାରି କହୁଥିଲା, କିଏ ପ୍ରଦୀପ? ମୋ ନାଁ ତ ନନ୍ଦିତା। ସୁଯୋଗ ଦେଖି ଉଷା ଘର ବାହାରକୁ ଦୌଡ଼ି ପଳାଇଲା। ପ୍ରଦୀପ ମୋ ପାଖକୁ ମାଡ଼ି ଆସୁଥିବାର ଜାଣି ଏହା ପୂର୍ବରୁ ମୁଁ ଘର ବାହାରକୁ ଆସି ଘରକୁ ପଛପଟୁ କବାଟ ବନ୍ଦ କରିଦେଲି। ପ୍ରଦୀପର ସେ ଭୟାନକ ହସ ମୋତେ ଏବେ ବି ବାହାରକୁ ଶୁଭୁଥାଏ। ମୁଁ କିନ୍ତୁ ଟିକେ ଦମ୍ଭ ଧରି ଉଷାକୁ ମୋ କୋଳରେ ଜାକି କରି ଆଶ୍ୱାସନା ଦେଇ କହି, କିଛି ହେବ ନାହିଁ ଉଷା, ଧୈର୍ଯ୍ୟ ରଖ, ସବୁ ଠିକ୍ ହୋଇଯିବ, ମୁଁ ଅଛି ତୋ ପାଖରେ। ଉଷା ଟିକେ ମୋ ସାହସ ପାଇ କହି ଉଠିଲା, ମା, ମୁଁ ଜମା ମରିବାକୁ ଚାହୁଁନାହିଁ। ପ୍ରଦୀପ ମୋତେ ବଞ୍ଚିବାକୁ ଦେବ ନାହିଁ। ସେ ମୋତେ ପୂର୍ବରୁ ହିଁ ବାସର ରାତିରେ କହିଥିଲେ, କାହାକୁ ଯଦି ମୁଁ ଏ ବିଷୟରେ କିଛି କୁହେ ତ ସେ ମୋତେ ଓ ମୋର ଦୁଇ ଭାଇଙ୍କୁ କାହାକୁ ବି ଛାଡ଼ିବେନି। ମୋତେ ଆଉ ମୋ ଭାଇ ତଥା ମୋ ପରିବାରକୁ ବଞ୍ଚେଇ ଦିଅ ମା। ଏହା କହି ଉଷା କାନ୍ଦି କାନ୍ଦି ମୋ ଉପରେ ଲୋଟି ପଡୁଥିଲା। ମୁଁ ଉଷାକୁ ବୁଝାଇବାକୁ ଯାଇ କହିଥିଲି, କିଛି ହେବନି ଉଷା ତୋର, ମୁଁ ସବୁ ସମ୍ଭାଳି ନେବି, ତୁ ଟିକେ ଶାନ୍ତି ହୋଇଯା କହି ତା ଆଡ଼କୁ ଗୋଟେ ପାଣି ଗ୍ଲାସଟେ ବଢ଼ାଇ ଦେଇ ମୁଁ ଥକା ମାରି ସୋଫା ଉପରେ ବସି ଯାଇଥିଲି। ଆଉ ଭାବୁଥିଲି କି ବୋଧହୁଏ ପ୍ରଦୀପର ଦେହରେ କିଛି ଗୋଟେ ଭୂତ ବାସ କରୁଛି। ଉଷା ନେଇ ମୁଁ ମୋ ରୁମ୍ରେ ଶୁଆଇ ଦେଇଥିଲି। ସକାଳ ହେବାରୁ ମୁଁ ପ୍ରଥମେ ଆମ ଘର ଡାକ୍ତରଙ୍କୁ ଫୋନ୍ କରି ଡାକିଦେଲି। ଡାକ୍ତର ଆସି କିଛି ସମୟ ପରେ ଆମ ଘରେ ପହଞ୍ଚିଲେ। ମୁଁ ପୂର୍ବରୁ ଘଟି ଯାଇଥିବା ପ୍ରଦୀପର ସବୁ ଘଟଣା ଡାକ୍ତରଙ୍କୁ ଜଣାଇଦେଲି। ମୁଁ ଡାକ୍ତରଙ୍କୁ ଏକଥା ବି ଜଣାଇଦେଲି ଯେ ମୁଁ ଭାବୁଛି ପ୍ରଦୀପ ଦେହରେ କିଏ ଭୂତ ବାସ କରୁଛି ବୋଲି। କିନ୍ତୁ ଡାକ୍ତର ମୋ କଥା ଶୁଣି କହିଲେ କି ମୁଁ ଭାବୁନି ଏ କେଉଁ ଭୂତ ପ୍ରେତର କାମ। ମୋତେ ତ ଲାଗୁଛି ପ୍ରଦୀପ ଜଣେ ମାନସିକ ରୋଗୀ। ତାକୁ ସମୟ ସମୟରେ ବୋଧହୁଏ ପାଗଳପଣର ଆଟାକ ଆସୁଛି। ଏମିତି ମାନସିକ ରୋଗୀ କେଉଁ ଏକ ସିନେମା ବା କାହାଣୀ ବହିରେ ରହିଯାଆନ୍ତି ଓ ସେହି କାହାଣୀରେ ଥିବା ତାଙ୍କର ପ୍ରିୟ ଚରିତ୍ରଟିର ଅଭିନୟକୁ ନିଖୁଣ ଭାବରେ ନିଜ ଭିତରେ ଉତାରି ନିଅନ୍ତି ଆଉ ନିଜକୁ ସେ ଚରିତ୍ରରେ ହଜେଇ ଦେଇ କାହାଣୀଟିର ଚରିତ୍ର ଭଳି ଅଭିନୟ କରନ୍ତି। ମାତ୍ର ଚିନ୍ତା କରିବା ଦରକାର ନାହିଁ, ଏବେ ବିଜ୍ଞାନ ପାଖରେ ଏମିତି ରୋଗୀଙ୍କ ପାଇଁ ମଧ୍ୟ ଔଷଧ ଆବିଷ୍କାର ହୋଇଗଲାଣି। ପ୍ରଦୀପ ଭଳି ରୋଗୀମାନଙ୍କୁ ଔଷଧ ସାଥେ ସାଥେ ନିଜର ଲୋକମାନଙ୍କ ଠାରୁ ଆବଶ୍ୟକତାରୁ ଅଧିକ ଭଲ ପାଇବା ଦରକାର। ତା ଦ୍ୱାରା ସେ ଖୁବ୍ ଶୀଘ୍ର ଭଲ ହୋଇ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ। ଏମିତି କହିଦେଇ ଡାକ୍ତର କିଛି ଔଷଧ ଲେଖି ବୁଝାଇ ଦେଇ ଚାଲିଯାଇଥିଲେ। ନୂଆ ବୋହୂମାନଙ୍କୁ ଦେଖିଲେ ପ୍ରଦୀପ କାହିଁ ପାଗଳ ହୋଇଯାଉଛି, ଏହାର ଉତ୍ତର କେବଳ ଘର ଭିତରେ ହିଁ ମିଳିବ। ଏହା ଉତ୍ତର ଯଦି ଆମକୁ ମିଳିଯିବ ତ ଆମେ ଖୁବ୍ ଶୀଘ୍ର ପ୍ରଦୀପର ପାଗଳପଣକୁ ଦୂର କରି ଦେଇପାରିବା। ଡାକ୍ତର ବାବୁଙ୍କ କଥା ମୋ ମୁଣ୍ଡରେ ପୁରା ବସିଯାଇଥାଏ ସେତେବେଳକୁ। ଉଷା କେତେବେଳକୁ ବିଛଣା ଛାଡ଼ିଥାଏ ମୁଁ ଜାଣିପାରିନଥିଲି। ଏହା ଭିତରେ ରାତିଠାରୁ ତାର ବ୍ୟବହାର ଟିକେ ସାମାନ୍ୟ ଲାଗୁଥିଲା। ମୁଁ ତାକୁ ଖାଇବାକୁ ବାଢ଼ି ଦେଇ ଆରାମରେ ଖାଇବାକୁ କହୁଥିଲି। ଖାଉ ଖାଉ ଉଷା କହୁଥିଲା, ମୁଁ ଭାବୁଛି ମୋତେ ଏବେ ଆମ ଘରକୁ ଯିବାର ଅଛି। ଉଷାର ମୁଣ୍ଡରେ ଟିକେ ମୁଁ ହାତ ବୁଲାଇ ଆଣି କହିଲି, ମା ଲୋ, ଏ ଘରକୁ ତୋର ନିଜ ଘର ବୋଲି ଭାବେ। ସେ ମୋ କଥା ଶୁଣି କହିଥିଲା ଯେ ଏତେ ସବୁ କଥା ନିଜ ଆଖି ଆଗରେ ଦେଖି ସାରିଲା ପରେ ବି ମା, ଆପଣ କେମିତି ଏମିତି ସବୁ କହିପାରୁଛନ୍ତି ମୋତେ? ଡାକ୍ତର ବାବୁ କହିଥିବା ଗୋଟି ଗୋଟି କରି ସବୁ କଥା କହିଦେଇଥିଲି ଆଉ ତାର ଭଲ ହେବାର ଉପାୟ ମଧ୍ୟ ଉଷାକୁ କହିଲି। ଆଉ ମଧ୍ୟ ମୁଁ ତାକୁ ସେତେବେଳେ କହିଥିଲି, ମୋତେ ବିଶ୍ୱାସ କର ଉଷା, ମୁଁ ତାର ମା, ମୁଁ ଜାଣିଛି ସେ ବହୁତ ଭଲ ପିଲାଟିଏ, ତୋତେ ବହୁତ ଭଲ ପାଇବ ଆଉ ସାରା ଜୀବନ ବହୁତ ଭଲରେ ରଖିବ। ଏମିତି ବହୁତ ବୁଝାସୁଝା ପରେ ଆଉ ଉଷା ତାର ପାରିବାରିକ ଅବସ୍ଥା ବିଷୟରେ ଭାବି ଭାବି ମୋ କଥାରେ ମୋ ପୁଅକୁ ଭଲ କରିବା ଓ ତା ସହିତ ସାରା ଜୀବନ ରହିବା ପାଇଁ ଏକମତ ହେଲା। ତାର ମୋ କଥା ରାଜି ହେବାର ଦେଖି ମୋର ଦୁଇ ଆଖିରେ ଲୁହ ଛଳଛଳ ହୋଇଯାଉଥିଲା। ମୁଁ ତାକୁ ଜୋର କରି ମୋ କୋଳକୁ ଟାଣି ଆଣିଲି ଆଉ ଦୁଇ ଜଣ ଯାକ ଶାଶୁ ବୋହୂ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିଥିଲୁ। ତାପରେ ମୋତେ ବିଶ୍ୱାସ ହୋଇଯାଇଥିଲା ଯେ ମୋ ପୁଅ ପ୍ରଦୀପ ନିଶ୍ଚୟ ଭଲ ହେଇଯିବ, ତାର ବି ଉଷା ସହିତ ନୂଆ କରି ସଂସାରଟେ ଗଢ଼ି ଉଠିବ ଆଉ ମୁଁ ଟିକେ ଶାନ୍ତିରେ ଏ ଦୁନିଆରୁ ମୋ ପୁଅର ସୁଖୀ ସଂସାର ଦେଖି ବିଦାୟ ନେବି। ସେତେବେଳକୁ ଦିନ 9ଟା ବାଜିଲାଣି। ପ୍ରଦୀପର ଘରୁ ଠକ୍ ଠକ୍ର ଶବ୍ଦ ଆସୁଥିଲା। ମୁଁ ଉଷାକୁ ମୋ ରୁମ୍ ଭିତରକୁ ପଠାଇ ଦେଇ ପୁଅର ଘରର କବାଟ ଖୋଲି ଦେଖେ ତ ସେ କିଛି ନ ଜାଣିଲା ପରି ଛିଡ଼ା ହୋଇଛି ଆଉ ମୋତେ ଦେଖି ଟିକେ ଅଭିମାନରେ କହୁଛି, କ'ଣ ଯେ ମାମା, ମୋ ଘରର କବାଟ କିଏ ପଛପଟୁ ବନ୍ଦ କରିଦେଇଛି? ମୋ ଅଫିସ ସମୟ ହୋଇଗଲାଣି। ମୁଁ କିଛି ନ ଜାଣିଲା ପରି ମୁରୁକି ମୁରୁକି ହସି କହୁଥିଲି, କେଜାଣି ତୋ ଘରର କବାଟ କିଏ ବନ୍ଦ କରିଦେଲା ମୁଁ ଜାଣିନି। ମୁଁ ତାକୁ ପୂର୍ବ ରାତିରେ କିଛି ବି ଘଟଣା ବିଷୟରେ ନ ପଚାରି ଖାଇବାକୁ ଦେଇ ଅଫିସ ପଠାଇଦେଲି। ପ୍ରଦୀପ ଅଫିସ ଚାଲିଗଲା ପରେ ମୁଁ ପ୍ରଥମେ ତା ଘରକୁ ଯାଇ ଡାକ୍ତର ବାବୁଙ୍କର କହିବା ମୁତାବକ ଖୋଜାଖୋଜିରେ ଲାଗିଯାଇଥିଲି। ମୋତେ ବେଶୀ ପରିଶ୍ରମ ବି କରିବାକୁ ପଡ଼ିଲା ନାହିଁ ଆଉ ମୁଁ ଟେବୁଲ ଉପରୁ ହିଁ ପାଇଗଲି କିଛି ଅସଜଡ଼ା ବହିମାନଙ୍କ ଭିତରୁ ସେ ଉପନ୍ୟାସ ଖଣ୍ଡିକ। ଆଉ ସେତିକି ବେଳକୁ ଉଷା ମଧ୍ୟ ମୋ ପାଖରେ ଆସି ପହଞ୍ଚି ଯାଇଥାଏ। ଉପନ୍ୟାସର ମୁଖ୍ୟ ଭୂମିକାରେ ନମିତା ନାମକ ଗୋଟିଏ ଝିଅ ଥିଲା ଆଉ ତା ବାହାଘର ବାସର ରାତିରେ ହିଁ ତା ସ୍ୱାମୀ ତାକୁ ଘରୁ ଗୋଇଠା ମାରି କେଉଁ ଏକ ଅଜଣା କାରଣ ପାଇଁ ବିଦା କରିଦେଉଥିଲେ ଆଉ ତା ପରଦିନ ହିଁ ଗୋଟାଏ ନୂଆ ବୋହୂ ନେଇ ଆସୁଥିଲେ। ନନ୍ଦିତା ଧୀରେ ଧୀରେ ପାଗଳି ହୋଇଯାଇଥିଲା ଆଉ ନୂଆ ବୋହୂ ଦେଖିବା କ୍ଷଣି ତା ଉପରେ ପାଗଳପଣ ଭାରି ହୋଇ ପଡୁଥିଲା। ନନ୍ଦିତାର ଶ୍ୱଶୁର ଘର ଲୋକେ ତାକୁ ପାଗଳି ବୋଲି କହି ତା ବାପ ଘରକୁ ପଠାଇ ଦେଇଥିଲେ। ନୂଆ ବୋହୂମାନଙ୍କୁ ଦେଖି ନନ୍ଦିତାର ପାଗଳପଣ ଆହୁରି ବଢି ଯାଉଥିଲା। ଆଉ ଏହିଠାରେ ହିଁ ପ୍ରଦୀପ ନନ୍ଦିତାର ଚରିତ୍ରରେ ନିଜକୁ ହଜେଇ ଦେଇ ନନ୍ଦିତା ଭଳି ଅଭିନୟ କରୁଥିଲା। ମୁଁ ସଙ୍ଗେ ସଙ୍ଗେ ଏଗୁଡ଼ିକ ପଢି ଜାଣିପାରିଲି ପ୍ରଦୀପର କଣ ଅବସ୍ଥା ଆଉ ଡାକ୍ତର ବାବୁଙ୍କୁ ଫୋନ କରି ସବୁ ଘଟଣା ବର୍ଣ୍ଣନା କଲି। ମୋ କଥା ଶୁଣି ଡାକ୍ତର ବାବୁ କହିଲେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ପୁଅ ଏବେ ବିଲକୁଲ ଭଲ ହୋଇଯିବ। କିଛି ଔଷଧ ଲେଖିଦେଉଛି, ଠିକ ସମୟରେ ଦଉଥିବେ। ଆଉ ହଁ, ସେ ଉପନ୍ୟାସ ବହି ସବୁ ପୁଅ ଘରୁ ବାହାର କରି ଜାଳି ଦିଅନ୍ତୁ। ଧୀରେ ଧୀରେ ପ୍ରଦୀପକୁ ବୁଝାଇ ଆମକୁ ତାକୁ ନନ୍ଦିତାର ଚରିତ୍ରରୁ ବାହାର କରିବାକୁ ପଡ଼ିବ। ଡାକ୍ତର ବାବୁଙ୍କ କଥା ଶୁଣି ଆମେ ଶାଶୁ ବୋହୂ ଦୁଇ ଜଣ ଯାକ କାମରେ ଲାଗିଗଲୁ। ଧୀରେ ଧୀରେ ଡାକ୍ତର ବାବୁଙ୍କ ଔଷଧ ତଥା ଉଷା ଓ ମୋର ପରିଶ୍ରମ ସ୍ୱରୂପ ପ୍ରଦୀପ ଦିନକୁ ଦିନ ଠିକ୍ ହୋଇଯାଉଥିଲା। ଉଷା ସାଧାରଣ ସ୍ତ୍ରୀ ଲୋକ ଭଳି ତା ସାମ୍ନାରେ ଆଚରଣ କରି ଆସୁଥିଲା। ସେ କେବେ ବି ନିଜକୁ ସଜେଇ ହୋଇ ସୁନ୍ଦର ହେବାକୁ ଚେଷ୍ଟା କରୁନଥିଲା। ପ୍ରଦୀପର ବ୍ୟବହାରରେ ଦିନକୁ ଦିନ ମୁଁ ପରିବର୍ତ୍ତନ ଲକ୍ଷ୍ୟ କରୁଥିଲି। ଦିନେ ମୁଁ ତାର ଆଖିରେ ଉଷା ପ୍ରତି ଭଲ ପାଇବା ଦେଖିବାକୁ ପାଇଥିଲି। ଉଷା ଯୁଆଡ଼େ ବି ଯାଉଥିଲା, ସତେ ଯେପରି ପ୍ରଦୀପର ଆଖି ତାକୁ ପିଛା କରୁଥିଲା ତାର ପରଛାଇ ଭଳି। ଏହା ଭିତରେ ପ୍ରଦୀପର ଚିକିତ୍ସା ହେବାର 6 ମାସ ବିତି ଯାଇଥାଏ। ଉଷା ଯେପରି ମୋ ସାଙ୍ଗରେ କାୟ ମନ ବାକ୍ୟରେ ପ୍ରଦୀପର ଭଲ ହେବା ପାଇଁ ଲାଗିଯାଇଥାଏ। ମୁଁ ତାର ମୋ ପୁଅ ପ୍ରତି ଏ ସେବା ମନୋଭାବ ଦେଖି ବହୁତ ଖୁସି ହୋଇଯାଇଥିଲି ଆଉ ଭାବୁଥିଲି, ସତରେ ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିବି ବୋଧହୁଏ, ସେଥିପାଇଁ ମୋତେ ଉଷା ଭଳି ଲକ୍ଷ୍ମୀମନ୍ତିଆ ବୋହୂଟିଏ ମିଳିଲା। ଉଷା ଆଜି ବି ମୋ ସାଙ୍ଗରେ ମୋ ବିଛଣାରେ ଶୋଉଥିଲା। ମୁଁ ନିଶ୍ଚୟ କରିଥିଲି ଯେ ଆଜି ସବୁ ଅପେକ୍ଷାର ପୂର୍ଣ୍ଣଚ୍ଛେଦ ପଡ଼ିବ। ମୋର ପୁରା ବିଶ୍ୱାସ ଥିଲା ଯେ ମୋ ପୁଅ ଏବେ ବିଲକୁଲ ଠିକ୍ ହୋଇସାରିଛି। ମୁଁ ଉଷାକୁ ଡାକିଲି ଯେ ଆଜି ହେଉଛି ତୋର ପରୀକ୍ଷାର ଦିନ, ତୋତେ ଏବେ ଶେଷ ଥରକ ପାଇଁ ଗୋଟିଏ ଜରୁରୀ ନିଷ୍ପତ୍ତି ନେବାକୁ ପଡ଼ିବ। ଉଷା କିଛି ନ ବୁଝିଲା ପରି ମୋତେ ବୋକାଙ୍କ ଭଳି ଚାହିଁ ରହିଥିଲା। ମୁଁ ତାକୁ ବୁଝେଇବାକୁ ଯାଇ କହିଥିଲି ଯେ ଉଷା, ଆଜି ତୋତେ ନୂଆ ବୋହୂର ରୂପ ନେଇ ପ୍ରଦୀପ ରୁମ୍ରେ ବସିବାକୁ ପଡ଼ିବ। ମୋ କଥା ଶୁଣି ଉଷା ଡରି ଯାଇଥିଲା, କିନ୍ତୁ ବହୁତ ଶୀଘ୍ର ସେ ତା ନିଜକୁ ପୁଣି ଦମ୍ଭ କରିନେଲା। ବୋଧହୁଏ ସେ ମୋ ଭଳି ଜାଣିସାରିଥିଲା ଯେ ପ୍ରଦୀପ ଏବେ ବିଲକୁଲ ଠିକ୍ ହୋଇସାରିଛି, ଆଉ ପ୍ରଦୀପର ଉଷା ପ୍ରତି ଥିବା ଆଖିର ଇଶାରାକୁ ସେ ଠିକ୍ ଠିକ୍ ପଢ଼ି ନେଉଥିଲା ବୋଧହୁଏ। ମୁଁ ଉଷାକୁ ଆହୁରି ସାହସ ଦେବା ପାଇଁ କହିଥିଲି, ଡରିବାର କିଛି ନାହିଁ ଉଷା, ଘରର କବାଟ ଖୋଲା କରି ରଖିଥିବୁ, ଆଉ ଯେ ପର୍ଯ୍ୟନ୍ତ ତୁମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ଠାକ୍ ହୋଇନଥିବ ସେ ଯାଏଁ ଘରର ବାହାରେ ମୁଁ ଛିଡ଼ା ହୋଇ ରହିଥିବି। ଯେମିତି ପ୍ରଦୀପର ବ୍ୟବହାରରେ କିଛି ବି ପରିବର୍ତ୍ତନ ଦେଖିବୁ, ତୁରନ୍ତ ଘରୁ ବାହାରି ଦୌଡ଼ି ପଳେଇ ଆସିବୁ। ଏମିତି ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ସାଙ୍ଗ ଭଳି ଯୋଜନା କରି ପ୍ରଦୀପର ଆସିବା ବାଟକୁ ଚାହିଁ ରହିଥିଲୁ। ପ୍ରଦୀପର ଆସିବା ପୂର୍ବରୁ ମୁଁ ଉଷାକୁ ବୋହୂ ବେଶରେ ସଜେଇ ଦେଇ ପ୍ରଦୀପର ରୁମ୍ରେ ତା ବିଛଣା ଉପରେ ବସେଇ ଦେଇ ଆସିଥିଲି। ଆଜି ଉଷା ବୋହୂ ବେଶରେ ପୂର୍ଣ୍ଣିମାର ଜହ୍ନଟେ ଭଳି ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ଦିଶୁଥିଲା। ମୋର ପୂରା ବିଶ୍ୱାସ ଥିଲା ଯେ ଆଜି ଉଷାର ଏ ରୂପ ନିଶ୍ଚୟ ପ୍ରଦୀପକୁ ବହୁତ ପସନ୍ଦ ଆସିବ। ପ୍ରଦୀପ ଖାଉଥିବା ବେଳେ ମୁଁ ତାକୁ ଅନ୍ୟମନସ୍କ ରହୁଥିବାର ଦେଖିବାକୁ ପାଇଥିଲି। ମୁଁ କିନ୍ତୁ ଠିକ୍ ଜାଣିସାରିଥିଲି ସେ ଉଷାକୁ ଖୋଜୁଛି, ମାତ୍ର ମୁଁ କିଛି ନ ଜାଣିଲା ପରି ଅଭିନୟ କରୁଥିଲି। ପ୍ରଦୀପ ନିଜେ ଶେଷରେ ମୋତେ ପଚାରିଲା, ମାମା, ଉଷା କ'ଣ କୁଆଡ଼େ ଯାଇଛି କି? କାହିଁ କେଉଁଠି ଦେଖାଯାଉନି ତ? ମୁଁ କିଛି ଉତ୍ତର ଦେବା ପୂର୍ବରୁ ରାଧା କହି ପକାଇଲା ଯେ ଭାଇ, ଭାଉଜ ପରା ତମ। ଏହା ପୂର୍ବରୁ ରାଧା ତା ଭାଉଜ ବିଷୟରେ ଭାଇକୁ କହିଥାନ୍ତା, ମୁଁ ତାର ପାଟିରେ ହାତ ରଖି ତାକୁ ଚୁପ୍ ରହିବାକୁ ଇଶାରା ଦେଇଥିଲି। ଆଉ ଟିକେ ହସି ହସି ପ୍ରଦୀପକୁ କହିଲି ଯେ ପ୍ରଦୀପ, ତୁ ଆଗ ଭଲ କରି ଗଣ୍ଡାଏ ଖାଇଦେ, ନିଜ ରୁମକୁ ଯା, ତୋର ସବୁ ପ୍ରଶ୍ନର ଉତ୍ତର ତୋତେ ମିଳିଯିବ। ଖାଇସାରି ପ୍ରଦୀପ ତରତର ହୋଇ ତା ରୁମକୁ ପଳେଇଗଲା। ମୋ ଛାତି ଭିତରଟା ଖାଲି ଧକ୍ ଧକ୍ କରୁଥିଲା ଭୟରେ। ଭାବୁଥିଲି ଏବେ କ'ଣ ହେବ, ହେ ଭଗବାନ, ଏବେ ସବୁକିଛି ଠିକ୍ଠାକ୍ ହେଉ। ମୁଁ ବି ପ୍ରଦୀପର ପଛେ ପଛେ ତା ରୁମ୍ ପାଖକୁ ଚାଲିଗଲି, ଆଉ ରୁମ୍ର କବାଟ ପାଖରେ ଟିକିଏ ଛାଡ଼ି କାନ ଦେଇ ଶୁଣିବାକୁ ଚେଷ୍ଟା କରୁଥିଲି ଯେ ଘର ଭିତରେ ସବୁ ଠିକ୍ ଅଛି କି ନାହିଁ। ଛିଡ଼ା ହୋଇ ରହିବାରେ ମୋତେ ବହୁତ ସମୟ ହୋଇଯାଇଥିଲା ସେତେବେଳକୁ, କିନ୍ତୁ ଘର ଭିତରେ ସବୁ ଶାନ୍ତି ଥିଲା ଭଳି ଲାଗୁଥିଲା। ହଠାତ୍ କିଛି ସମୟ ପରେ ମୋତେ ଦୁଇ ଜଣଙ୍କ ଫୁସୁର ଫାସର ଶୁଣାଗଲା। ମୁଁ ସେତେବେଳକୁ ବୁଝି ସାରିଥିଲି ଯେ ସେଇଟା ହେଉଛି ପ୍ରେମର ଫୁସୁର ଫାସର। ମୋ ଖୁସିର ସେଦିନ ସୀମା ନଥିଲା, ଆଉ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ମୋ ରୁମକୁ ଆସି ଆରାମରେ ଶୋଇଗଲି। ସକାଳୁ ମୋ ଆଖି ଟିକେ ଡେରିରେ ଖୋଲିଲା। ଲାଗୁଥିଲା ସତେ ଯେମିତି କାହିଁ କେତେ ବର୍ଷର ଅନିଦ୍ରା ମୁଁ ଗୋଟିଏ ଦିନରେ ଶୋଇକରି ଉଠୁଛି। ତରବରରେ ନିଜକୁ ସଜାଡ଼ି ନେଇ ରୋଷେଇ ଘରକୁ ଯାଇ ଦେଖେ ତ ଉଷା ମୋ ପୂର୍ବରୁ ରୋଷେଇ ଘରେ ଖାଦ୍ୟ ବନାଇବାରେ ବ୍ୟସ୍ତ ଥିଲା। ମୋତେ ଦେଖି ଉଷା ଟିକେ ମୁରୁକି ହସିଦେଇ ତା କାମ କରୁଥିଲା। ତାର ଏ ଅଙ୍ଗଭଙ୍ଗୀରୁ ମୋତେ ଆଉ ଜାଣିବାକୁ କିଛି ଅଛପା ରହିଲା ନାହିଁ ଯେ ଗତକାଲି ରାତିରେ କ'ଣ ସବୁ ଘଟିଯାଇଛି। ମୁଁ ରୋଷେଇ ଘରୁ ଆସି ବାହାରେ ସୋଫା ଉପରେ ମୋ ଅଲକ୍ଷ୍ୟରେ କେତେବେଳେ ବସି ଯାଇଥାଏ ମୁଁ ନିଜେ ବି ଜାଣିନଥିଲି। ଆଖି ବନ୍ଦ କରି ଭାବି ଚାଲିଥାଏ, ଆଜି ମୋ ପୁଅ ବୋହୂଙ୍କର ଜୀବନରେ ଖୁସି ହିଁ ଖୁସି ଅଛି। ଭଗବାନ କରନ୍ତୁ ମୋର ଏ ଛୋଟ ଆଉ ସୁଖୀ ପରିବାରକୁ କାହାର ବି ନଜର ନ ଲାଗୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।